ଅଡ଼ିଏନ୍ସ ଭିଡ଼ିଓଟାକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖୁଛି, ତ ଦେନ୍ ୟୁଟ୍ୟୁବକୁ ଲାଗିବ କି ଏ ଭିଡ଼ିଓରେ କିଛି ଗୋଟେ ଅଛି ହଁ, ଯାହାକି ଲୋକଙ୍କୁ ଏଙ୍ଗେଜମେଣ୍ଟ ବଢ଼ଉଛି।
ଅଛି, ଲୋକଙ୍କୁ ଇମ୍ପ୍ରେସନ ପଠେଇବା।
ସିଏ ୟୁଟ୍ୟୁବ ଟିମ୍ କ'ଣ କରିବ ନା, ସେଇ ଭିଡ଼ିଓଟାକୁ ବହୁତ ପ୍ରୋଫାଇଲକୁ ପଠେଇବ, ବୁଝିପାରୁଛନ୍ତି? ଯେତେବେଳେ ପଠେଇବ, ଆପଣଙ୍କର ଭ୍ୟୁ ବଢ଼ିବ, ୱାଚ୍ ଟାଇମ୍ ବଢ଼ିବ, ଅର୍ନିଂ ବି ବଢ଼ିବ।
ତ ହ୍ୟାଲୋ ସାଙ୍ଗମାନେ, ଆଉ ଗୋଟେ ନୂତନ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ସାଙ୍ଗମାନେ, ଆଜିର ଯେଉଁ ଟପିକଟା ରହିଛି, ଏଇଟା ସମସ୍ତ ନୂଆ ନୂଆ କ୍ରିଏଟର ମାନଙ୍କୁ ହେଲ୍ପଫୁଲ୍ କରିବ। ଏମିତି କହିବାର କାରଣଟା ହେଉଛି କ'ଣ ନା, ଆଜିର ଯେଉଁ ଆମର ସାଇଡ଼ରେ ଆପଣମାନେ ଦେଖିପାରୁଛନ୍ତି, ଇଏ ହେଉଛନ୍ତି ଆମ ଏଇ ଚ୍ୟାନେଲର ଗେଷ୍ଟ। ଗେଷ୍ଟ କହିବାର ଅର୍ଥ କ'ଣ ନା, ଆପଣମାନେ ମୋ ଚ୍ୟାନେଲରେ ଦେଖୁଛନ୍ତି କ'ଣ, ୟୁଟ୍ୟୁବ୍ ରିଲେଟେଡ୍ ଭିଡ଼ିଓ ଦେଖୁଛନ୍ତି। ଆଉ ଆପଣମାନେ ଯେଉଁମାନେ ବି ଭ୍ୟୁଅର ଅଛନ୍ତି, ଏ ମ୍ୟାମ୍କୁ ବି ଆପଣମାନେ ୟୁଟ୍ୟୁବରେ ଦେଖିଥିବେ। ଆପଣମାନେ କମେଣ୍ଟ କରି ଜଣାନ୍ତୁ, ଯଦି ଆପଣମାନେ ୟାଙ୍କୁ ପୂର୍ବରୁ ୟୁଟ୍ୟୁବରେ ଦେଖିଛନ୍ତି, ତ ନିଶ୍ଚିନ୍ତ କମେଣ୍ଟ କରି ଜଣାଇବେ। ଆଉ ଆଜିର ଯେଉଁ ଟପିକଟା ରହିଛି, ଏଇଟା ରହିଛି କ'ଣ, ଯେଉଁମାନେ ସବୁ ନୂଆ ନୂଆ କ୍ରିଏଟର ଅଛନ୍ତି, ୟୁଟ୍ୟୁବ ବିଷୟରେ ଜାଣିନାହାନ୍ତି, ଆଉ ଯେଉଁମାନେ ୟୁଟ୍ୟୁବକୁ ନୂଆ ନୂଆ ଆସିବାକୁ ଚାହୁଁଛନ୍ତି, ତ ସେମାନେ କେମିତି କ'ଣ ୟୁଟ୍ୟୁବରେ କଲେ ୟୁଟ୍ୟୁବରେ ଇନକମ୍ କରିପାରିବେ। ମେନ୍ ସୋର୍ସଟା ହେଉଛି, ଆଜିକା ଡେଟ୍ରେ ସୋସିଆଲ ମିଡ଼ିଆରେ ଏମିତି ବହୁତ ସାରା ବି ଇନଫ୍ଲୁଏନ୍ସର ଅଛନ୍ତି, କ୍ରିଏଟର ଅଛନ୍ତି। ଆପଣମାନେ କ'ଣ ସେମାନଙ୍କର ଖାଲି ଭିଡ଼ିଓ ଦେଖୁଛନ୍ତି, ସେମାନଙ୍କର ଲାଇଫଷ୍ଟାଇଲ୍ ଦେଖୁଛନ୍ତି। ଆଜିର ଯେଉଁ ଭିଡ଼ିଓଟା ଆଣିଛି କି ଇଏ ଜଣେ ବି ଆମର ଏଇ ୟୁଟ୍ୟୁବ ରିଲେଟେଡ୍ ଭିଡ଼ିଓ ଦେଉଛନ୍ତି ବୋଲିକା ତାଙ୍କ ସହିତ ମୋର କଣ୍ଟାକ୍ଟ ହେଲା। ଆଉ ତାଙ୍କୁ ବି ମୁଁ କହିଲି କି ଆମ ଚ୍ୟାନେଲକୁ ଆସନ୍ତୁ ଗେଷ୍ଟ ହିସାବରେ, ଆଉ ତାଙ୍କର କ'ଣ ଏକ୍ସପିରିଏନ୍ସ ଅଛି, ଆଉ ସିଏ ୟୁଟ୍ୟୁବକୁ କେମିତି ଆରମ୍ଭ କରିଥିଲେ, କେଉଁଠୁ ଅଛନ୍ତି, ତାଙ୍କ ଘର କେଉଁଠି, ତ ସବୁ କିଛି ଆଜିର ଏଇ ଭିଡ଼ିଓଟିରେ ଆପଣମାନେ ଜାଣିବାକୁ ପାଇବେ। ଆଉ ଯେଉଁମାନେ ସବୁ ନୂଆ ନୂଆ ୟୁଟ୍ୟୁବକୁ ଆସୁଛନ୍ତି, ତ ସେମାନଙ୍କର ବି ପ୍ରୋବ୍ଲେମ୍ ସଲ୍ଭ ହେଇପାରିବ। ଭିଡ଼ିଓରେ କଣ୍ଟିନ୍ୟୁ କରନ୍ତୁ, ଆମେମାନେ ସେ ବିଷୟରେ ବି ଡିସ୍କସନ୍ କରିବା। ପ୍ରଥମେ ଆମେ ଜାଣି ରଖିବା ମ୍ୟାମ୍ଙ୍କର ପରିଚୟ ଆଉ ତାଙ୍କ ଘରଟା କେଉଁଠି, ଆଉ ସିଏ କେମିତି ୟୁଟ୍ୟୁବକୁ ଆରମ୍ଭ କରିଥିଲେ। ତ ଆପଣଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ। ଆଉ ପ୍ରଥମ ତ ଆପଣ ଦର୍ଶକ ବନ୍ଧୁମାନଙ୍କୁ କିଛିଟା କୁହନ୍ତୁ, ଆଉ ଆପଣଙ୍କର ୟୁଟ୍ୟୁବ ଜର୍ଣ୍ଣିରେ କେମିତି ଥିଲା। ଆଉ ଆମେ କହି ରଖିବାକୁ ଚାହୁଁଛୁ କି ଆମର ଇନଷ୍ଟାଗ୍ରାମରେ ଦେଖା ହେଲା ପରେ ଆମେ ଦେଖିଲୁ କ'ଣ ସେମ୍ କଣ୍ଟେଣ୍ଟ ବନାଉଛୁ, କିନ୍ତୁ ତାଙ୍କର ଯେଉଁ ଚ୍ୟାନେଲ ଅଡ଼ିଏନ୍ସ ଅଛନ୍ତି, ତାଙ୍କ ଚ୍ୟାନେଲର ସ୍କ୍ରିନସଟ୍ଟା ବି ଏଇଠି ଲଗେଇଦେବି, ଆଉ ଆପଣ ଡେସ୍କ୍ରିପସନରେ ବି ଯାଇକି ତାଙ୍କ ଚ୍ୟାନେଲକୁ ଭିଜିଟ୍ କରିପାରିବେ, ଯଦି ଆପଣମାନେ ୟୁଟ୍ୟୁବରେ ଦେଖିନାହାନ୍ତି। କାହିଁକିନା ମୋ ହିସାବରେ ମୁଁ ଯେତିକି ଜାଣିଛି, ଆପଣମାନେ ୟୁଟ୍ୟୁବ ରିଲେଟେଡ୍ ଭିଡ଼ିଓ ଦେଖୁଛନ୍ତି ମାନେ ମ୍ୟାମ୍କୁ ମଧ୍ୟ ତାଙ୍କ ୟୁଟ୍ୟୁବ ଚ୍ୟାନେଲରେ ଦେଖିଥିବେ। ତେବେ ଚାଲନ୍ତୁ, ତାଙ୍କ ମୁହଁରୁ କିଛିଟା ଜାଣି ରଖିବା।
ନମସ୍କାର, ମୁଁ ସ୍ୱାତି। ମୋ ଚ୍ୟାନେଲ୍ ନେମ୍ ହେଉଛି ମିସ୍ ଶର୍ମା ଟେକ୍, ଯେଉଁଟା ମନିଟାଇଜ୍ ହେଇନି। ବାକି ଅଦର ସବୁ ଚ୍ୟାନେଲ୍କୁ ମୁଁ ମନିଟାଇଜ୍ କରିଛି। 2 ଇୟର୍ର ଏକ୍ସପିରିଏନ୍ସ ଅଛି ମୋର ୟୁଟ୍ୟୁବରେ। ଅଦର ସବୁ ଚ୍ୟାନେଲ୍ ଯେତିକି ବି ଅଛି, ପାଞ୍ଚଟା ଚ୍ୟାନେଲ୍ ମୋର ମନିଟାଇଜ୍ ଚ୍ୟାନେଲ୍। ତ ସେଇ ସବୁ ଚ୍ୟାନେଲ୍ରେ ଯାହା ବି ମୋର ଏକ୍ସପିରିଏନ୍ସ ଅଛି 2 ବର୍ଷ ଭିତରେ, ମୁଁ ତାକୁ ମିସ୍ ଶର୍ମା ଟେକ୍ରେ ପକାଏ, ଯେଉଁ ଟେକ୍ ଚ୍ୟାନେଲ୍ରେ ବର୍ତ୍ତମାନ ମନିଟାଇଜ୍ ହେଇନି, ବଟ୍ କ୍ରାଇଟେରିଆ ସବୁ କମ୍ପ୍ଲିଟ୍ ହେବା ପାଖାପାଖି ହେଲାଣି। କାହିଁକିନା ମୁଁ ଟାଇମ୍ ଦେଇପାରୁନି, ଯାହାଫଳରେ କି ସେ ଚ୍ୟାନେଲ୍ଟା ମନିଟାଇଜ୍ ହେଇନି ଏପର୍ଯ୍ୟନ୍ତ। ବାକି ଯେଉଁ ଚ୍ୟାନେଲ୍ ଗୁଡ଼ାକ ଅଛି ମୋର, ତ ସେଗୁଡ଼ା ସବୁ ମନିଟାଇଜ୍ ହେଇଛି, ରେଭିନ୍ୟୁ ବି ଜେନେରେଟ୍ ହେଉଛି। ତ ମୋର ଯେଉଁ ଏକ୍ସପିରିଏନ୍ସ ଅଛି, ତ ମୁଁ ମୋ ସେୟାର କରେ ଟେକ୍ ଚ୍ୟାନେଲ୍ରେ। ଫାର୍ଷ୍ଟ କଥା ମୁଁ ସମସ୍ତଙ୍କୁ କହି ରଖିବି, ଗୋଟେ ଚ୍ୟାନେଲ୍ ମନିଟାଇଜ୍ କରିବା ବହୁତ ସହଜ, କିନ୍ତୁ ଚ୍ୟାନେଲ୍ ମନିଟାଇଜ୍ କରିବା ପରେ ଭ୍ୟୁ ଆଣିବା ସେଇଟା ବହୁତ କଷ୍ଟ। ସମସ୍ତେ କୁହନ୍ତି ଚ୍ୟାନେଲ୍ ମନିଟାଇଜ୍ କରିବାଟା କଷ୍ଟ, ଆକ୍ଚୁଆଲି ସେଇଟା ନୁହେଁ। କାହିଁକି ନା ମନିଟାଇଜ୍ କରିବା ହେଉଛି ଲିମିଟେଡ୍ ଜିନିଷ ଗୋଟେ।
4000 ଘଣ୍ଟା, 1000
1000 ସବସ୍କ୍ରାଇବର। କିନ୍ତୁ ସେଇ ଜିନିଷଟା କ୍ରାଇଟେରିଆ କମ୍ପ୍ଲିଟ୍ କଲା ପରେ ଆମକୁ ଚ୍ୟାନେଲରେ ଭ୍ୟୁ ଆଣିବାଟା ବହୁତ ମ୍ୟାଣ୍ଡେଟୋରି। ଆଉ ଯୋଉଟା ଭ୍ୟୁ ଆସିବ ନା, ସେଥିରେ ହିଁ ଆପଣଙ୍କର ପଇସା ବନିବ, ବୁଝିପାରୁଛନ୍ତି? ଯଦି ଚ୍ୟାନେଲରେ ମନିଟାଇଜ୍ ହେଇଯିବ କିନ୍ତୁ ଭ୍ୟୁ ଆସିବନି, ତ ଆପଣ ଟଙ୍କାଟେ ବି ପଇସା ପାଇବେନି। ସେଇଟା ହେଉଛି କଥା। ତ ଆପଣ ଚ୍ୟାନେଲ ମନିଟାଇଜ୍ କରିବା ପରେ କେମିତି ଭଲ କଣ୍ଟେଣ୍ଟ ବନେଇବେ, ଆଟ୍ରାକ୍ଟିଭ କଣ୍ଟେଣ୍ଟ ବନେଇବେ, ଯେଉଁଟା ଭିଉଅର୍ସ ଦେଖିବାକୁ ଚାହୁଁଛନ୍ତି, ତ ସେଇ ରିଗାର୍ଡ଼ିଂ ଯଦି ଆପଣ ଭିଡ଼ିଓ ବନାଉଛନ୍ତି, ତାହେଲେ ଆପଣଙ୍କ ଚ୍ୟାନେଲର ଏଙ୍ଗେଜମେଣ୍ଟ ବଢ଼ିବ, ଦେନ୍ ଆପଣଙ୍କ ଚ୍ୟାନେଲରେ ଭଲ ଇନକମ୍ ସୋର୍ସ ବି ହେବ। ଆଉ ଯଦି ମୁଁ କହିବି, ମୋର ଚ୍ୟାନେଲରେ ଏଡ଼ିଟିଂ ବଗେରା ମୁଁ ବେଶୀ କରେନି, କାହିଁକିନା ମୁଁ ଯେଉଁଟା କୁହେ ସିଧା କୁହେ, ଆଉ ଯେଉଁଟା ଲୋକଙ୍କୁ ହେଲ୍ପଫୁଲ୍ ହେବ ସେଇ କଥା ହିଁ କୁହେ। ତ ଆଜିକାଲି ଯେତେ ବି ଚ୍ୟାନେଲ ଅଛି ଆମ ଓଡ଼ିଶାରେ ଟେକ୍ ଚ୍ୟାନେଲ, କେତେ କିଏ କହୁଛନ୍ତି ଲିଙ୍କ ପୁଟ୍ କରିଦିଅ, ସବସ୍କ୍ରାଇବର ବଢ଼ିଯିବ। ତ ସେଥିପାଇଁ ମୁଁ ସମସ୍ତଙ୍କୁ କୁହେ, ମନିଟାଇଜ୍ କରିବା ସହଜ, କିନ୍ତୁ ମନିଟାଇଜ୍ ପରେ ଭ୍ୟୁ ଆଣିବା କଷ୍ଟ। ତ ସେଇ ଜିନିଷଟା ଆମକୁ ଫାଷ୍ଟ ଦେଖିବାକୁ ପଡ଼ିବ ଯେ ଆମେ କେଉଁ ଟାଇପ୍ର କଣ୍ଟେଣ୍ଟ ବନେଇଲେ ଯେ ଆମର ଏଙ୍ଗେଜମେଣ୍ଟ ବଢ଼ିବ ଭିଡ଼ିଓର, ଦେନ୍ ଆମର ଫଲୋଅର୍ସ ବଢ଼ିବେ, ସବସ୍କ୍ରାଇବର ବଢ଼ିବେ, ଦେନ୍ ଆମକୁ ଲୋକ ଜାଣିବେ। ତ ସେଇଟା ହେଉଛି ବହୁତ ମ୍ୟାଣ୍ଡେଟୋରି।
ତାପରେ ଆଉ ଗୋଟେ କଥା ହେଉଛି, ଆମର ଯେଉଁ ସବସ୍କ୍ରାଇବର ମାନେ ମୋ ଚ୍ୟାନେଲରେ ଯେଉଁ ଅଛନ୍ତି, ସେମାନଙ୍କର ପ୍ରାୟତଃ କମେଣ୍ଟ ଆସେ, ଆମର ସବସ୍କ୍ରାଇବର ବଢ଼ୁନାହିଁ, ଆମ ଚ୍ୟାନେଲରେ ଭ୍ୟୁ ଆସୁନାହିଁ। ଏଇଟା କ'ଣ ୟୁଟ୍ୟୁବର କିଛିଟା ମାନେ ଆଲଗୋରିଦମର ସହିତ ତାଙ୍କର ଶତ୍ରୁତା, ନା ଲୋକମାନଙ୍କ ପାଇଁ ଯେଉଁଟା ଭିଡ଼ିଓ ବନାଉଛନ୍ତି ତାଙ୍କର ଇଣ୍ଟରେଷ୍ଟ ହିସାବରେ ସେମାନେ କାମ କରିପାରୁନାହାନ୍ତି? ଏଇ ଜିନିଷ ଉପରେ ଆମ ଭ୍ୟୁଅର ମାନଙ୍କୁ କିଛି ଜଣାନ୍ତୁ।
ହଁ, ଗୋଟେ ହେଉଛି ମତେ ବି ସେମିତି କମେଣ୍ଟ ଆସେ ଯେ ଭ୍ୟୁ ଆସୁନି,
ଭ୍ୟୁ ଆସୁନି। ସେମାନେ ଭାବୁଛନ୍ତି କ'ଣ ୟୁଟ୍ୟୁବ ଆମର ଶତ୍ରୁ ଅଛି, ଆମ ଭିଡ଼ିଓକୁ ଲୋକଙ୍କ ପାଖରେ ଭ୍ୟୁ ଆଣୁନାହିଁ, କିନ୍ତୁ ଅଲଗା ଲୋକଙ୍କର ଭ୍ୟୁ ଆସୁଛି। ତ ସେଇଟା କ'ଣ ଜାଣିବାକୁ ଚାହିଁବେ?
ମୁଁ ଗୋଟେ ଏକ୍ଜାମ୍ପଲ ନେଇକି ବୁଝଉଛି। ଯେମିତିକି ଆମର ଟପ୍ ବ୍ଲଗର ଜଣେ ଅଛନ୍ତି, ଯୋଉଟା ଆପଣମାନେ ଜାଣିଥିବେ, ରୂପା ପିଣ୍ଟୁ ଖୁସି ଏକ୍ସପ୍ରେସ୍। ତାଙ୍କୁ ସମସ୍ତେ ଲୋକ ଜାଣିଗଲେଣି। ତାଙ୍କର ଫାଷ୍ଟ ସେ ସର୍ଟ କ୍ରିଏଟ୍ କଲେ, ଦେନ୍ ସେ ଲଙ୍ଗକୁ ଆସିଲେ। ଫାଷ୍ଟ ଭାଇରାଲ ହେଲେ, ତାଙ୍କ ଫେସ୍ ଭ୍ୟାଲୁ ବଢ଼ିଲା। ଦେନ୍ ସେ ତାଙ୍କ ୟୁଟ୍ୟୁବ୍ ଚ୍ୟାନେଲରେ ବି କିଛି ବି ଅପଲୋଡ଼ କରନ୍ତୁ, ତାଙ୍କର ଭ୍ୟୁ ଯାଉଛି, କାହିଁକି ନା ତାଙ୍କର ସେଠି ଫେସ୍ ଭ୍ୟାଲୁ ଅଛି। ତ ମୁଁ ଯଦି ସେଲିବ୍ରିଟି ନୁହଁ, ମୋର ଫେସ୍ ଭ୍ୟାଲୁ ନାହିଁ, ତାହେଲେ ମୋ ଚ୍ୟାନେଲରେ କାହିଁକି ଭ୍ୟୁ ଆସିବ ମୁଁ ବ୍ଲଗିଂ କଲେ? ସେଇଟା ହେଉଛି କୋଶ୍ଚିନ୍। ତ ଫାଷ୍ଟ ଆପଣଙ୍କୁ ଯଦି ବ୍ଲଗିଂ ଚ୍ୟାନେଲ ଖୋଲୁଛନ୍ତି, ଫେସ୍ ଭ୍ୟାଲୁ ବଢ଼େଇବା ପାଇଁ ଚାହୁଁଛନ୍ତି, ଫାଷ୍ଟ ସର୍ଟସରେ ଫେସ୍ ଭ୍ୟାଲୁ ବଢ଼େଇବ। ବଢ଼େଇ ସାରିଲା ପରେ ଆପଣଙ୍କର ଯେତେବେଳେ ଫେସ୍ ଭ୍ୟାଲୁ ବଢ଼ିଯିବ, ଲୋକ ଆପଣଙ୍କୁ ଜାଣିବେ, ତ ଆପଣ ଯାହା ବି ଅପଲୋଡ଼ କରନ୍ତୁ, ସେଇଟା ଭ୍ୟୁ ଆସିବ। କମନଲି ଆସେ କି ଆମର ଭ୍ୟୁ ଆସୁନି। ଆପଣ କିଛି ବି କଣ୍ଟେଣ୍ଟ ପକେଇବେ, ଥୋଡ଼ି ନା ଲୋକ ଦେଖିବେ। ଯଦି ମୁଁ ଗୋଟେ ଭଲ ଭିଡ଼ିଓ ପକେଇବିନି, ଲୋକଙ୍କୁ ଭଲ ଲାଗିବନି, ସେମାନେ ଦେଖିବେନି, ତ ସେଇଠି ଏଙ୍ଗେଜମେଣ୍ଟ ଡାଉନ୍ ହେଲା। ତ ୟୁଟ୍ୟୁବ କ'ଣ ସେ ଭିଡ଼ିଓ
ୟୁଟ୍ୟୁବ ଯୋଉ କାମ କରୁଛି, ତାର ଆଲଗୋରିଦମ ଉପରେ କାମ କରୁଛି। ଆପଣମାନେ ବି ଦେଖୁଥିବେ କ'ଣ ମୁଁ ଭିଡ଼ିଓ ଅପଲୋଡ କରିଦଉଛି, ଛାଡ଼ି ଦଉଛନ୍ତି, କିନ୍ତୁ ସେ ଭିଡ଼ିଓରୁ କିଛି ଶିଖନ୍ତୁ। ମୁଁ ଯୋଉ ଭିଡ଼ିଓଟା ଅପଲୋଡ କଲି, ତାକୁ ଆନାଲିସିସ୍ କଲେ ଯାଇକି ଆପଣମାନେ ଜାଣିପାରିବେ।
ଆନାଲିସିସ୍ କରିବାକୁ ପଡ଼ିବ। ଗୋଟେ ସପୋଜ ମୁଁ ଗୋଟେ ଭିଡ଼ିଓ ଅପଲୋଡ କଲି, ସେଥିରେ ଆମକୁ ଦେଖିଥିବ, ଆନାଲିସିସ୍କୁ ଗଲା ପରେ ଏଙ୍ଗେଜମେଣ୍ଟ ଲେଖିଥିବ, ଭ୍ୟୁ ଲେଖିଥିବ, rate of average view ଲେଖିଥିବ, କେତେ ମିନିଟ୍ ଲୋକ ଦେଖୁଛନ୍ତି, ଆପଣ ସେଇଠୁ ଜାଣିପାରିବେ। କ୍ଲିକ୍ CTR ବି ଦେଖେଇଥିବ, କେତେ ପରସେଣ୍ଟ ଲୋକ କ୍ଲିକ୍ କରୁଛନ୍ତି। ମେନ୍ ହେଉଛି ଥମ୍ବନେଲ୍ ଭଲ ବନେଇବେ। ଗୋଟେ ଲୋକ ଗୋଟେ ମୁଁ ଏମିତି ବୁଝଉଛି, ସପୋଜ ମୁଁ ୟୁଟ୍ୟୁବ ସ୍କ୍ରଲ୍ କରୁଛି, ଗୋଟେ ଭିଡ଼ିଓ ମାନେ ଥମ୍ବନେଲ୍ ଦେଖିଲି ବହୁତ ଆଟ୍ରାକ୍ଟିଭ, ମୁଁ କ୍ଲିକ୍ କଲି, କିନ୍ତୁ ଭିଡ଼ିଓକୁ ଗଲା ପରେ ସେଠି ମୋତେ କିଛି ଭଲ ଲାଗିଲାନି। ସେଠି କ'ଣ ହେଲା? ଭିଡ଼ିଓର ଏଙ୍ଗେଜମେଣ୍ଟ ଡାଉନ୍ ହେଲା।
ତମେ ଦେଖିକି ଗଲ ଗୋଟେ ଜିନିଷ, କିନ୍ତୁ ଭିଡ଼ିଓରେ ସେଇ ଜିନିଷଟା ନାହିଁ।
ବାସ୍, ମୁଁ ଗୋଟେ ଜିନିଷ ଦେଖିଗଲି, ଏଇ ଜିନିଷଟା ମୁଁ ପାଇବି ଭିଡ଼ିଓରେ। ସପୋଜ ମୋର ଗୋଟେ ଆଡସେନ୍ସ ପ୍ରୋବ୍ଲେମ୍ ହେଇଛି, ଗୋଟେ ଥମ୍ବନେଲରେ ବି ଆଡସେନ୍ସ ପ୍ରୋବ୍ଲେମ୍ ସଲ୍ଭର ସେମିତି କିଛି ଅଛି, ମୁଁ କ୍ଲିକ୍ କଲି, ଦେଖିଲା ବେଳକୁ ସେଥିରେ ମୋତେ ସଲ୍ୟୁସନ୍ ମିଳିଲାନି, ତ କ'ଣ ହବ? ମୁଁ ଅଧାରୁ ହିଁ ଭିଡ଼ିଓ ଛାଡ଼ିଦେବି। ଯେଉଁ ଭିଡ଼ିଓଟା ମୁଁ ଅଧାରୁ ଦେଖିବା ଛାଡ଼ିଦେଲି, ତ ସେଇଟା କ'ଣ ହବ? ସେଠି ଏଙ୍ଗେଜମେଣ୍ଟ ଡାଉନ୍ ହେଲା। ତ ୟୁଟ୍ୟୁବ କ'ଣ କରିବ ନା ସେ ଭିଡ଼ିଓର ଇମ୍ପ୍ରେସନ୍ ବି ଡାଉନ୍ କରିଦେବ, ସେ ଭିଡ଼ିଓକୁ ଅଲଗା ପ୍ରୋଫାଇଲକୁ ପଠେଇବ ନାହିଁ।
ଲୋକଙ୍କ ପାଖକୁ ପଠେଇବ।
ତ ସେଇଠି ଭିଡ଼ିଓ ଡାଉନ୍ ହେଲା। ସେଠି ତାମାନେ କ'ଣ, ଆପଣଙ୍କର CTR ଠିକ୍ ରହିଲା, ଥମ୍ବନେଲଟା ଠିକ୍ ରହିଲା, କିନ୍ତୁ ଭିଡ଼ିଓର କ୍ୱାଲିଟି, ଭିଡ଼ିଓର କ୍ୱାଲିଟି କମିଗଲା, ସେଥିପାଇଁ ଭ୍ୟୁ ଡାଉନ୍ ହୁଏ।
ସେମିତି ଏନଗେଜମେଣ୍ଟ କରିପାରିଲେ
ଏଇଟା ହିଁ ରିଆଲିଟି, ଆଉ ଛଡ଼ା ଆଉ କିଛି ବି ନାହିଁ। ଆପଣ ଯଦି ଥମ୍ବନେଲ୍ କଣ୍ଟେଣ୍ଟ ଭଲ ହେବା ଦରକାର, ଲୋକଙ୍କ କାମରେ ଆସୁଥିବା ଦରକାର, ଲୋକଙ୍କର ବେନିଫିଟ୍ ହେଉଥିବା ଦରକାର, ତାହେଲେ ଗୋଟେ ଲୋକ, ଗୋଟେ ଭିଉଅର୍ସ ନିହାତି ଦେଖିବ। ଯଦି ମୋ ଭିଡ଼ିଓ ଦେଖିକି ଜଣେ ସାଟିସ୍ଫାଇ ନ ହେଉଛି, ସେ କାହିଁକି ଦେଖିବ ମୋ ଭିଡ଼ିଓ? ଯଦି ଏଇଟା କମନ୍ କଥା, କମେଡ଼ି ଚ୍ୟାନେଲ୍ କରନ୍ତୁ, ଟେକ୍ ଚ୍ୟାନେଲ୍ କରନ୍ତୁ, ଏଜୁକେସନ୍ ଚ୍ୟାନେଲ୍ କରନ୍ତୁ, ବ୍ଲଗିଂ ଚ୍ୟାନେଲ୍ କରନ୍ତୁ, କିଛି ବି ଚ୍ୟାନେଲ୍ କରନ୍ତୁ, କିଛି ବି କ୍ୟାଟେଗୋରୀର, ଯଦି ମୋ ଚ୍ୟାନେଲରେ ଗୋଟେ ଭିଉଅର୍ସକୁ ସାଟିସ୍ଫ୍ୟାକ୍ସନ୍ ନ ମିଳିବ, ସେ ମୋ ଚ୍ୟାନେଲକୁ ଥୋଡ଼ି ନା ଦେଖିବ, କେବେ ବି ଦେଖିବନି। ସେଥିପାଇଁ ଆମର ଡାଉନ୍ ହୁଏ।
ଆଉ ଗୋଟେ କଥା ଆଉ ଗୋଟେ କଥା ଆସୁଛି, ଆମର ଯୋଉମାନେ ନୂଆ ନୂଆ ସବୁ ଜଏନ୍ ହଉଛନ୍ତି, ତ ସେମାନେ କ'ଣ ଖାଲି ୟୁଟ୍ୟୁବକୁ ଫୋକସ୍ କରିବେ ନା ୟୁଟ୍ୟୁବ ସାଇଡ୍ରେ ବି କିଛିଟା କରିବେ? କାହିଁକିନା ମୁଁ ତ ଜଣେ ଫୁଲ୍ ଟାଇମ୍ ୟୁଟ୍ୟୁବର, ଯାହାକି ମୋର ବି ୟୁଟ୍ୟୁବରେ ମଲ୍ଟିପୁଲ୍ ଚ୍ୟାନେଲ୍ ଅଛି। ଯେହେତୁ ମୁଁ ଆରମ୍ଭ କରିଥିଲି 2-4 ବର୍ଷ ପୂର୍ବରୁ। ତେବେ ଯେଉଁମାନେ ନୂଆ ନୂଆ ଆସୁଛନ୍ତି, ସେମାନେ କ'ଣ ଆସନ୍ତି ନା ୟୁଟ୍ୟୁବରୁ ପଇସା ଇନକମ୍ କରିବେ କି ଫେସ୍ ଭ୍ୟାଲୁ ବନେଇବେ? ତା ବଦଳରେ କ'ଣ ଟୋଟାଲ ସବୁ ଜିନିଷ କାମ ଛାଡ଼ି ଦେଇକିରି ଖାଲି ୟୁଟ୍ୟୁବ ଉପରେ ଫୋକସ୍ କରିବେ ନା ଅଲଗା କ'ଣ, ସେଇଟା ଟିକେ କୁହନ୍ତୁ।
ନାଇଁ, ସେମିତି ମୋ ହିସାବରେ ମୁଁ ଯଦି କହିବି, ୟୁଟ୍ୟୁବ ହେଉଛି ଆମର ଗୋଟେ ପାର୍ଟ ଟାଇମ୍ ଜବ୍, ଠିକ୍ ଅଛି। ଆପଣ ବସିଲେ, ଖାଇଲେ, ହସିଲେ, ଯାହା ବି କଲେ, ଗୋଟେ ଗୋଟେ ଘଣ୍ଟାରେ ଆପଣ ଚାହିଁବେ ଯଦି ଗୋଟେ ଭିଡ଼ିଓ ବନେଇ ପାରିବେ। କିନ୍ତୁ ତା ମାନେ ନୁହେଁ ଯେ ଯଦି ଆପଣ ପ୍ରିପାରେସନ୍ କରୁଛନ୍ତି ଗଭର୍ଣ୍ଣମେଣ୍ଟ ସର୍ଭିସ୍ ପାଇଁ, ପ୍ରିପାରେସନ୍ କରନ୍ତୁ, ସେଇଟା ହେଉଛି ଆପଣଙ୍କର ପରମାନେଣ୍ଟ। ୟୁଟ୍ୟୁବରେ ମନିଟାଇଜ୍ ହେଲା ପରେ ଯଦି ଆପଣ ଚ୍ୟାନେଲ୍ ମନିଟାଇଜ୍ ହେଇଗଲା କିନ୍ତୁ ଭିଡ଼ିଓ ପକେଇବେନି, ଆପଣ ଯେତିକି ଭିଡ଼ିଓ ପକେଇବେ, ଯେତିକି ଭ୍ୟୁ ଆସିବ, ସେତିକି ପଇସା ମିଳିବ। ଯଦି ଆଜି ଆପଣ ଜଣେ ଲେବର ଅଛନ୍ତି, ଯଦି କାମକୁ ଗଲେ ପଇସା ମିଳିବ, ଯଦି କାମକୁ ଯିବେନି ତାହେଲେ ପଇସା ମିଳିବନି, ଠିକ ଅଛି।
ପଇସା ମିଳିବ। ପଇସା ମିଳିବ।
ତ ଏଇଟା ହେଉଛି ୟୁଟ୍ୟୁବ। ୟୁଟ୍ୟୁବରେ ବି ଆମେ ଲେବରିଂ କରୁଛେ, ବୁଝିପାରିଲେ? ଯଦି ଆମେ ଭିଡ଼ିଓ ଗୋଟେ ପକେଇବା, ତାହେଲେ ତାର ଯଦି ଭ୍ୟୁ ଆସିଲା ଆମକୁ ପଇସା ମିଳିବ, ଯଦି ଭ୍ୟୁ ନ ଆସିଲା ଆମକୁ ପଇସା ମିଳିବ ନାହିଁ। ୟୁଟ୍ୟୁବ କାହାର ବି ଶତ୍ରୁ ନୁହେଁ। ୟୁଟ୍ୟୁବରେ ଯେତେ କ୍ୱାଲିଟି କଣ୍ଟେଣ୍ଟ ପକେଇବେ, ୟୁଟ୍ୟୁବ ନିଜେ ରେକମେଣ୍ଡ କରିବ। ସେଇଟା ହେଉଛି କଥା।
ସାଙ୍ଗମାନେ, ଆଉ ଗୋଟେ କୋଶ୍ଚିନ୍ ଆସୁଛି କି ଆମେ ଯୋଉ ମୁଁ କେତେଟା ଲୋକଙ୍କର ଚ୍ୟାନେଲକୁ ବି ଦେଖିଛି, ଆପଣମାନେ ତ ଖାଲି ଆମ ଚ୍ୟାନେଲ ଦେଖୁନାହାନ୍ତି, ମ୍ୟାମଙ୍କର ଯୋଉ ଚ୍ୟାନେଲ ଅଛି ମିସ୍ ଶର୍ମା ଟେକ୍, ଆଉ ମୋର ଯୋଉ ଏଇ ଚ୍ୟାନେଲଟାରେ ଆପଣମାନେ ଭିଡ଼ିଓ ଦେଖୁଛନ୍ତି, ତ ତା ଛଡ଼ା ବି ୟୁଟ୍ୟୁବରେ ଅନେକ ଲୋକ ଅନେକ ଭିଡ଼ିଓ ପକାଉଛନ୍ତି। ୟୁଟ୍ୟୁବରେ ଜ୍ଞାନ ଦେଉଛନ୍ତି କ'ଣ ନା ଆମେ ଯଦି ଲିଙ୍କଟାକୁ ପେଷ୍ଟ କରିଦେବା, ଆପଣମାନେ ବି ଦେଖୁଥିବେ କି ଆମେ ଲିଙ୍କ ପେଷ୍ଟ କରିବା ଦ୍ୱାରା ଗୋଟେ ଦିନରେ 1000 ସବସ୍କ୍ରାଇବର, 5 ମିନିଟରେ ଆପଣଙ୍କର 100 ସବସ୍କ୍ରାଇବର। ଏଇଟା କ'ଣ ଖେଳ ଲାଗିଛି? ଯଦି ଆପଣମାନଙ୍କୁ ଯଦି ଆମେ ଠିକ୍ ଜିନିଷ ନ ଶିଖେଇବୁ, ତ ଯେଉଁମାନେ ୟୁଟ୍ୟୁବକୁ ନୂଆ ନୂଆ ଆସୁଛନ୍ତି, ତ ସେମାନେ ବି ଡିମୋଟିଭେଟ୍ ହେଇଯିବେ। ତ ସେଇ ବିଷୟରେ କିଛିଟା ଜାଣି ରଖିବା।
ସେମିତି କିଛି ୱେବସାଇଟ୍ ନାହିଁ। ଆକ୍ଚୁଆଲି ସିଧା କଥା ହେଉଛି, ଏଇଟା ହେଉଛି ଲୋକଙ୍କୁ ଭୁଆଁ ବୁଲାଇବା ଆଉ ଏମିତି ପଲିଟିକ୍ସରେ ପକେଇବା ଯେମିତି ତାଙ୍କ ଚ୍ୟାନେଲରେ ଭ୍ୟୁ ଆସିବ।
ଏଇ କଥାଟା ହେଉଛି, ଯଦି ଆପଣମାନେ ଠିକ୍ ବୁଝିବାକୁ ଚେଷ୍ଟା କରିବେ, ତ ଆପଣଙ୍କୁ ସର୍ଟକଟ୍ ୟୁଟ୍ୟୁବରେ କୌଣସି ଜାଗାରେ ମିଳିବନି। ଆପଣମାନେ ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟା ଦେଖିଲେଣି ଆଉ ଏଇ କୋଶ୍ଚିନ୍ଟାକୁ ଆପଣମାନେ ଯଦି ମନରେ ଆସୁଛି, ଆପଣମାନେ ଅନ୍ୟ ଲୋକଙ୍କ ଚ୍ୟାନେଲରେ ଦେଖିଛନ୍ତି, ଆପଣଙ୍କ ସବସ୍କ୍ରାଇବର ବଢ଼ିଛି କି? ଆପଣମାନେ ସେଇଠି କମେଣ୍ଟ କରି ଜଣେଇଲେ କି ଆମେ ଲିଙ୍କ ପେଷ୍ଟ କରିଦେଲୁ କି ୱାଇଟି ଷ୍ଟୁଡ଼ିଓରେ ଏଇ ସେଟିଂଟାକୁ ଅନ୍ କରିଦେଲୁ, ରାତାରାତି ଆମ ସବସ୍କ୍ରାଇବର ବଢ଼ିଯାଇଛି। ଆପଣମାନଙ୍କର ବଢ଼ିଛି କି? ଆପଣମାନେ କମେଣ୍ଟରେ ଜଣାନ୍ତୁ।
ସେମିତି ଆକ୍ଚୁଆଲି ହୁଏନି ଯେ ଲିଙ୍କ ପେଷ୍ଟ କରିଦେଲେ ଆମ ସବସ୍କ୍ରାଇବର ବଢ଼ିବ। ଏଇଟା ଟୋଟାଲି ଭୁଲ କଥା। ଯେଉଁମାନଙ୍କ ଥମ୍ବନେଲରେ ଏସବୁ ଦେଖୁଛି, ଏଇ ଲିଙ୍କ ପେଷ୍ଟ କର, ରାତାରାତି ସବସ୍କ୍ରାଇବର ବଢ଼ିଯିବ, ୱାଚ୍ ଟାଇମ୍ କମ୍ପ୍ଲିଟ୍ ହେଇଯିବ, ସେମିତି କିଛି ବି ନାହିଁ। ଆକ୍ଚୁଆଲି ତାଙ୍କ ଚ୍ୟାନେଲରେ ଭ୍ୟୁ ଆଣିବା ପାଇଁ ସେମାନେ ଏମିତି ପଲିଟିକ୍ସ କରନ୍ତି। ସିଧା କଥା କହିବାକୁ ଗଲେ, ଆପଣ ଯଦି କଣ୍ଟେଣ୍ଟ ଭଲ ବନାଉଛନ୍ତି, ଯଦି ଆପଣଙ୍କ ଚ୍ୟାନେଲରୁ ଲୋକଙ୍କୁ ବେନିଫିଟ୍ ମିଳୁଛି, ଆପଣଙ୍କ ଚ୍ୟାନେଲରେ ଲୋକ ସାଟିସ୍ଫାଇ ହେଉଛନ୍ତି, ତାହେଲେ ସେ ନିହାତି ଆପଣଙ୍କ ଭିଡ଼ିଓ ସବସ୍କ୍ରାଇବ୍ କରିବ, ନିହାତି ୱେଟ୍ କରିବ ଆପଣଙ୍କ ଭିଡ଼ିଓ ଦେଖିବା ପାଇଁ। ଠିକ୍ ଅଛି। ଆଉ ଯେଉଁମାନେ, ଆଉ ଗୋଟେ କଥା, କମନ୍ କଥା କହୁଛି, ଯେଉଁମାନେ ଲିଙ୍କ ସେୟାର କରିକି କୁହନ୍ତି କି ମୋ ଚ୍ୟାନେଲ ସବସ୍କ୍ରାଇବ୍ କରିଦିଅ।
ଏଇଟା ସବୁଠୁ ପ୍ରଥମ ଭୁଲ।
ପ୍ରଥମ ଭୁଲ। ଆପଣ ସପୋଜ ଜଣକୁ ଲିଙ୍କ ସେୟାର କରୁଛନ୍ତି ଆଉ କହିଲେ ତାକୁ ସବସ୍କ୍ରାଇବ କରିଦେବା ପାଇଁ, ସବସ୍କ୍ରାଇବ ତ ହେଇଗଲା, କିନ୍ତୁ ସିଏ ଆପଣଙ୍କ ଭିଡ଼ିଓ କେବେ ବି ଦେଖିବନି। ବୁଝିପାରିଲେ ତ? ସେଇଠି ହିଁ ଆପଣଙ୍କ ଚ୍ୟାନେଲ ଡାଉନ୍ ହେଲା। ତ ଫାଷ୍ଟ ଆପଣଙ୍କୁ କଣ୍ଟେଣ୍ଟ ଭଲ ବନେଇବାର ଅଛି। ଯଦି କଣ୍ଟେଣ୍ଟରେ ଆପଣ ମାନେ ଭିଉଅର୍ସ ମାନଙ୍କୁ ସାଟିସ୍ଫାଇ କରିଦେଉଛନ୍ତି, ସେମାନେ ସବସ୍କ୍ରାଇବ କରିବେ ଆଉ ୱେଟ୍ ବି କରିବେ ଆପଣଙ୍କର ନେକ୍ସଟ ଭିଡ଼ିଓ କ'ଣ ଆସୁଛି ଦେଖିବା ପାଇଁ। ଏଇଟା ହେଉଛି କଥା। ତ ସେମିତି କିଛି ନାହିଁ ଯେ ଆପଣଙ୍କର ସବସ୍କ୍ରାଇବର କେମିତି ବଢ଼ିବେ, ସେମିତି କିଛି ଆକ୍ଚୁଆଲି ନାହିଁ।
ଏଇ ଯୋଉ ମିଷ୍ଟେକଟା କରୁଛନ୍ତି ଯୋଉମାନେ ନୂଆ ନୂଆ ୟୁଟ୍ୟୁବକୁ ଆସିଛନ୍ତି, ତ ସେମାନେ ଭାବିବେ କ'ଣ, ଆମେ ଯଦି ଆମ ଫ୍ରେଣ୍ଡ ସର୍କଲରେ ଆମେ ଗ୍ରୁପରେ ସେୟାର କରିଦେବା, ତ ଆମ ସବସ୍କ୍ରାଇବର ବଢ଼ିଯିବ। ଆଉ ଗୋଟେ କଥା ସାଙ୍ଗମାନେ କହି ରଖୁଛି, ଆପଣ ଗ୍ରୋ କରିବେ ଏଇଟା କେବେ ଆପଣଙ୍କ ନିଜ ଲୋକ ଦେଖିପାରିବେନି। ଏଇଟା ମୋର ନିଜେ ଅଙ୍ଗେ ନିଭେଇଛି। ଆପଣମାନେ ଯେତେବେଳେ ନିଜେ ଉପରକୁ ଯାଉଥିବେ, ତ ଆପଣଙ୍କ ଆଖପାଖରେ ହୁଅନ୍ତୁ କି ଫ୍ରେଣ୍ଡ ସର୍କଲରେ ହୁଅନ୍ତୁ, ସେମାନଙ୍କର ଗୋଟେ କ'ଣ ଈର୍ଷା ପଳେଇ ଆସେ କି ଆମେ ଯଦି ଆଙ୍କୁ ସବସ୍କ୍ରାଇବ କରିଦେବୁ କି ଆଙ୍କର ଭିଡ଼ିଓରେ ଲାଇକ୍ କରିଦେବୁ। ଏଇଟା ମୁଁ ନିଜେ ଅଙ୍ଗେ ନିଭେଇଛି। ଆଉ ସେଇଟା ଯଦି ଆପଣମାନେ ଭାବୁଛନ୍ତି କି ଆମେ ଚ୍ୟାନେଲ ସେୟାର କରିବା ଦ୍ୱାରା ସବସ୍କ୍ରାଇବର ବଢ଼ିଯିବ, ଆମେ ୟୁଟ୍ୟୁବରୁ ଇନକମ୍ କଲେ ଲୋକମାନେ ଖୁସି ହେବେ, ସେଇଟା କେବେ ଖୁସି ହେଇପାରିବେନି। ଠିକ ନା ନାଇଁ? ଆଉ ଯଦି ଆମେ ଭାବିବା କି ଆମେ ନିଜ ଲୋକମାନଙ୍କୁ ସେୟାର କରିଦେବା, ସେମାନେ ସବସ୍କ୍ରାଇବ କରିଦେବେ, ଓଲଟି ସେମାନେ ଆପଣଙ୍କ ଭିଡ଼ିଓ ଦେଖିବେନି, ସେଇଠି ଆପଣଙ୍କ ଚ୍ୟାନେଲଟା ଡେଡ୍ ହେଇଗଲା। ଏଇଟା ନା ନାଇଁ? ସେଥିପାଇଁ
ସେଇଠି ହିଁ ଆପଣଙ୍କ ଚ୍ୟାନେଲ ଡାଉନ୍ ହେଇଯିବ, କେବେ ବି ଆପଣଙ୍କ ଚ୍ୟାନେଲ ଗ୍ରୋ କରିବନି। ସପୋଜ ମୁଁ ଆକୁ ଲକିକୁ ସେୟାର କରିବି ମୋ ଚ୍ୟାନେଲ ଲିଙ୍କ, ସେ ସବସ୍କ୍ରାଇବ କରିଦେଲେ ମୋ ମନ ଖୁସି ହେବା ପାଇଁ, କିନ୍ତୁ ମୁଁ ଯେଉଁ ଭିଡ଼ିଓଟା ଅପଲୋଡ଼ କରିବି ତାକୁ ଦେଖିବିନି। ଆମର ମେନ୍ ଫଣ୍ଡା ହେଉଛି ଆମ ଭିଡ଼ିଓ ଲୋକ ଦେଖିବା ଦରକାର। ଯଦି ଭିଡ଼ିଓରେ ସେଠି ସାଟିସ୍ଫାଇ ଲାଗିଲେ ସେ ନିଜେ ହିଁ ସବସ୍କ୍ରାଇବ କରିବେ ଆଉ ୱେଟ୍ ବି କରିବେ ଭିଡ଼ିଓ ଦେଖିବା ପାଇଁ। ତ କେବେ ବି ଚ୍ୟାନେଲ ଲିଙ୍କ ସେୟାର କରିକି କାହା ଗୋଡ଼ ତଳେ ପଡ଼ନ୍ତୁନି, ମୋ ଚ୍ୟାନେଲ ସବସ୍କ୍ରାଇବ କରିଦିଅ।
ସେଇଟା ହେଉଛି ପ୍ରଥମ ଭୁଲ। ଯେତେବେଳେ ଯେଉଁମାନେ ଏ ପର୍ଯ୍ୟନ୍ତ ଭିଡ଼ିଓଟା ଦେଖୁଛନ୍ତି, ତ ସେମାନେ କ'ଣ ୟୁଟ୍ୟୁବ ବିଷୟରେ ଜାଣିବାକୁ ଚାହୁଁଛନ୍ତି ବୋଲେ ଦେଖୁଛନ୍ତି, କାହିଁକିନା ଅଧା ଭ୍ୟୁଅର ଏପର୍ଯ୍ୟନ୍ତ ବି ଆସିନଥିବେ, ଭିଡ଼ିଓଟା ସ୍କିପ୍ କରିକି ପଳେଇବେଣି, କାହିଁକିନା ସେମାନେ ବହୁତ ଜଲ୍ଦିବାଜିରେ ଅଛନ୍ତି। ଆପଣମାନେ ଦେଖିଥିବେ, ଯେଉଁମାନେ ଅତି ଚାଲାକ ହେଇଥାନ୍ତି, ଆପଣ ଭାବୁଥିବେ କାଉ ଅତି ଚାଲାକ, ଆପଣମାନେ ତାର ପରିଚୟଟା ଜାଣିଛନ୍ତି। ସେଥିପାଇଁ ୟୁଟ୍ୟୁବଟା ହେଉଛି କ'ଣ, ଧୀରେ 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 ଯିବ, କାହିଁକିନା ୟୁଟ୍ୟୁବ କୌଣସି 100 ମିଟର ରେସ୍ ନୁହେଁ। ୟୁଟ୍ୟୁବଟା ହେଉଛି ଗୋଟେ ମ୍ୟାରାଥନ୍। ଆପଣମାନେ ଭାବିବେ ଆମେ ରାତିରେ ଭିଡ଼ିଓ କରିଦେବୁ, ସକାଳକୁ ଭାଇରାଲ ହେଇଯିବୁ, ଏଇଟା କେବେ ହେଇପାରୁନି କି ହବ ନାହିଁ। ଆପଣଙ୍କୁ ଷ୍ଟ୍ରଗଲ୍ କରିବାକୁ ପଡ଼ିବ। ଯେଉଁମାନେ ଏପର୍ଯ୍ୟନ୍ତ ଭିଡ଼ିଓଟା ଦେଖିଛନ୍ତି, ଆମ ଡିସ୍କସନର ଆଲୋଚନାର ମୂଳ ଜିନିଷଟା ଜାଣିଯିବେ, ତ ଆପଣଙ୍କୁ କାହାକୁ କହିବାକୁ ପଡ଼ିବନି କି ମୋ ଚ୍ୟାନେଲକୁ ସବସ୍କ୍ରାଇବ କର। ଆପଣ ସେଇ ସମୟକୁ ଆପଣଙ୍କର କ'ଣ ନିଜ କଣ୍ଟେଣ୍ଟରେ ଦେବେ ଆଉ ନିଜ କଣ୍ଟେଣ୍ଟକୁ ବେଟର କରିବେ।
ଗୋଟେ ମୁଁ କହିବି ଏଇଠି ଗୋଟେ କଥା ଯେ ୟୁଟ୍ୟୁବ ବି ଗୋଟେ ୱାନ୍ ଟାଇପ୍ ଅଫ୍ ମାନେ ଆମର ଇନକମ୍ ସୋର୍ସ ବଢ଼ଉଛି।
Source।
ତ ସମସ୍ତେ ଚାହୁଁଛନ୍ତି ଆମେ କେମିତି ଭଲ ଇନକମ୍ କରିବା। ତ କିଏ ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ ପ୍ରିପାରେସନ୍ ହେଉଛି, କିଏ ୟୁଟ୍ୟୁବରେ ମାନେ ଷ୍ଟ୍ରଗଲ୍ କରୁଛି କି ମୁଁ କେମିତି ଭାଇରାଲ ହେବି, ଭଲ ଇନକମ୍ କରିବି। ସମସ୍ତଙ୍କର ପଇସା ଦରକାର। ମୁଁ ଗଭର୍ଣ୍ଣମେଣ୍ଟ ସର୍ଭିସକୁ ନେଇକି ଗୋଟେ ଏକ୍ଜାମ୍ପଲ୍ ଦେଉଛି। ସପୋଜ ମୁଁ ଗୋଟେ ଗଭର୍ଣ୍ଣମେଣ୍ଟ ସର୍ଭିସ ପାଇଁ ପ୍ରିପେୟାର ହେଉଛି, ତ ମୋର ଯେତେ ବି ଏକ୍ଜାମ୍ ଦେଉଛି ମୁଁ ଡିସ୍କ୍ୱାଲିଫାଇ ହେଇଯାଉଛି, ଫେଲ୍ ହେଇଯାଉଛି, ଫେଲୁଅରର ଫେସ୍ କରୁଛି। ତ ମୁଁ ଯେତେ ଫେଲୁଅର ହେବି, ତ ସେତେ ମୋତେ କ'ଣ ଶିଖିବାକୁ ମିଳିବ।
ଶିଖିବା ପାଇଁ ମିଳିବ।
ୟୁଟ୍ୟୁବ ବି ଗୋଟେ ଜିନିଷ ସେଇଆ। ଯେତେ ଆପଣଙ୍କର ଭ୍ୟୁ ଡାଉନ୍ ହେଉଛି କି ଭ୍ୟୁ ଆସୁନି, ସବସ୍କ୍ରାଇବ୍ ବଢ଼ୁନି, ତ ଆପଣଙ୍କ ମାଇଣ୍ଡରେ କୋଶ୍ଚିନ୍ ଆସିବ, କାହିଁକି ମୋ ଭିଡ଼ିଓ ଯାଉନି ଲୋକଙ୍କ ପାଖରେ, କାହିଁକି ମୋ ଭିଡ଼ିଓ ପହଞ୍ଚୁନି? ତ ଆପଣ ସେଠୁ କ'ଣ କରିବେ ନା ଭିଡ଼ିଓକୁ ଯିବେ, ଆନାଲିସିସ୍କୁ ଯିବେ, ସେଠି ଦେଖିବେ ଆପଣଙ୍କ ଏଙ୍ଗେଜମେଣ୍ଟ କେତେ ରହୁଛି, ଆପଣଙ୍କ ଭିଡ଼ିଓକୁ ଲୋକ କେତେ ପରସେଣ୍ଟ ଦେଖୁଛନ୍ତି। ତ ସେଠୁ କ'ଣ ଆପଣ ବାର ବାର ଆନାଲିସିସ୍ କରିବା ପରେ ଆପଣଙ୍କର କ'ଣ ଏକ୍ସପିରିଏନ୍ସ ହବ। ଏକ୍ସପିରିଏନ୍ସ ହେଲା ପରେ ଆପଣ ୟୁଟ୍ୟୁବର ଆଲଗୋରିଜମକୁ ବୁଝି ସାରିବା ପରେ ତାପରେ ଆପଣ ଭିଡ଼ିଓ ପକେଇ ଚାଲିବେ।
ବୁଝିବା ପାଇଁ
ଦିନ ଆସିବ, ମାନେ ଆମେ ତ 100 ଦିନ, ମାନେ କହିବାକୁ ଗଲେ ୱାନ୍ ଇୟର ପରିଶ୍ରମ କଲା ପରେ ଗୋଟେ ଏକ୍ଜାମ ଦଉଛେ, ସେଇଦିନ ଗୋଟେ ଦିନରେ ରେଜଲ୍ଟ ଜଣାପଡ଼ୁଛି। ସେମିତି ୟୁଟ୍ୟୁବରେ ବି ବହୁତ ଦିନ କଷ୍ଟ କଲା ପରେ, ବହୁତ କିଛି ଶିଖିବା ପରେ ଗୋଟେ ଦିନେ ନା ଦିନେ ନିଶ୍ଚିତ ସକ୍ସେସ୍ ମିଳିବ।
ସକ୍ସେସ୍ ଦିନେ ନା ଦିନେ ମିଳିବ। ଏଇ ଯୋଉ କଥାଟା କୁହାହେଲା, ଏଇଟା ଦି ପ୍ରକାର ଲୋକ ଅଛନ୍ତି। ମେନ୍ କଥାଟା କ'ଣ ନା, ଯୋଉମାନେ ଜିନିଷ ନିଜ ଭୁଲରୁ ଶିଖିବା ପାଇଁ ଚେଷ୍ଟା କରିବେ। ଆଉ ଗୋଟେ ଲୋକ ଅଛନ୍ତି, ନିଜ କାମ ଉପରେ ହିଁ ଫୋକସ୍ କରିଥିବେ, କିନ୍ତୁ ନିଜର ଭୁଲଟାକୁ ଦେଖିବେନି। ତାଙ୍କ ମନରେ ଆସିବ କ'ଣ, ଆମେ ଖାଲି ଭିଡ଼ିଓ ଅପଲୋଡ କରି ଚାଲିଛୁ, ଆମେ ଚ୍ୟାନେଲ ଗ୍ରୋ କରୁନି, ୟୁଟ୍ୟୁବ ଆମ ଭାଗ୍ୟରେ ନାହିଁ।
ନାଇଁ, ସେମିତି ବଳଦ ପରି ଖଟିବା ବନ୍ଦ କରନ୍ତୁ। ମାନେ ସ୍ମାର୍ଟ ଷ୍ଟଡି ଯେମିତି କରନ୍ତି, ସେମିତି ହିଁ କିଛି ଶିଖିବା ପାଇଁ ଟ୍ରାଏ କରନ୍ତୁ ୟୁଟ୍ୟୁବରୁ।
ୟୁଟ୍ୟୁବଟା ହଉଛି କ'ଣ, ଆପଣମାନେ ହାର୍ଡ ୱାର୍କ କରିବେନି, ସ୍ମାର୍ଟ ୱାର୍କ କରନ୍ତୁ। ଯେତେବେଳେ ଆପଣମାନେ ଏଇଠୁ କାମ କରିବେ, ତ ଆପଣଙ୍କର ରେଜଲ୍ଟ ଦେଖିବା ଆରମ୍ଭ ହେଇଯିବ। ଯେତେବେଳେ ସ୍ମାର୍ଟ ୱାର୍କ ନ କରିଥିବେ, ଆପଣ ଏମିତି ଗଧ ଭଳିଆ ଭିଡ଼ିଓ ବନେଇ ଚାଲିଥିବେ, ଦିନକୁ 10ଟା ଭିଡ଼ିଓ ପକେଇଦେଲେ ବି ଚ୍ୟାନେଲ ଗ୍ରୋ କରିବନି। ମେନ୍ କଥା ହଉଛି ସେଇଠି।
ତ ଅଡ଼ିଏନ୍ସ ମାନଙ୍କୁ ଯାହା ଦରକାର, ଯୋଉ ଟାଇପ୍ର କଣ୍ଟେଣ୍ଟ, ଏମିତି କିଛି କଣ୍ଟେଣ୍ଟ ବନାନ୍ତୁ ଯେମିତି ଅଡ଼ିଏନ୍ସ ମାନେ ଆପଣଙ୍କ ସହିତ ଏଙ୍ଗେଜମେଣ୍ଟ ରହିବେ। ତ ଆପଣଙ୍କ ଭିଡ଼ିଓ ଦେଖିବେ, ଆପଣଙ୍କୁ ସବସ୍କ୍ରାଇବ୍ କରିବେ, ଆପଣଙ୍କର ଭ୍ୟୁ ବି ବଢ଼ିବ।
ତ ଆମର ଯେଉଁମାନେ ରେଗୁଲାର ଭିଉଅର ଅଛନ୍ତି, ଯେଉଁମାନେ ମୋର ପ୍ରତିଟି ଭିଡ଼ିଓରେ କମେଣ୍ଟ କରନ୍ତି, ତ ସେମାନଙ୍କୁ ହୃଦୟର ସହିତ ଧନ୍ୟବାଦ। ଆଉ ଆପଣଙ୍କର ଆଜିର ଯେଉଁ ଭିଡ଼ିଓଟା ଏପର୍ଯ୍ୟନ୍ତ ଦେଖୁଛନ୍ତି, ତ ଆପଣଙ୍କର ନିଜର କ'ଣ ଏକ୍ସପିରିଏନ୍ସ ରହିଲା? ଯଦି ଆପଣମାନେ ମ୍ୟାମ୍ଙ୍କ ଚ୍ୟାନେଲକୁ ଆଗରୁ ଦେଖିଥିଲେ, ତ ସେମାନେ ବି ଏଇ ଭିଡ଼ିଓରେ କମେଣ୍ଟ କରନ୍ତୁ। କାହିଁକି ନା ଆମର ମୂଳ ଲକ୍ଷ୍ୟଟା ହେଉଛି, ଆମେ ଯେମିତି ୟୁଟ୍ୟୁବରୁ ଘରେ ବସିକି ଇନକମ୍ କରୁଛେ, ଯେଉଁମାନେ ଆମକୁ ଦେଖୁଛନ୍ତି, ଲୋକଙ୍କର ତ ସମସ୍ତେ ଭିଡ଼ିଓ ଦେଖୁଛନ୍ତି, କିନ୍ତୁ ଆମେ ଯଦି ତାଙ୍କୁ ମାନେ କ'ଣ ଅର୍ଣ୍ଣିଂର ସୋର୍ସଟା ବତେଇବା, ସେମାନେ ବି ଘରେ ବସିକି ଇନକମ୍ କରିପାରିବେ ନା। ସିଏ ଆପଣଙ୍କୁ ମାନେ ସେମାନେ ଇନକମ୍ କଲେ ଆମକୁ ଟଙ୍କାଟା ଦେଇଦେବେ। କିନ୍ତୁ ଆମର କ'ଣ, ଯେଉଁମାନେ ଘରେ ବେକାରୀ ହେଇକି ବସିଛନ୍ତି, ମାନେ ସେମାନେ କ'ଣ ପାଠ ସାଠ ଛାଡ଼ିଲା ପରେ କି ତ ଆପଣଙ୍କର ବିଭିନ୍ନ ପ୍ରକାର ପ୍ରୋବ୍ଲେମ ହେଇପାରେ, କାହାର ଫାଇନାନ୍ସିଆଲ ପ୍ରୋବ୍ଲେମ ହଉ କି କାହାର ଘରର ରେଗୁଲେସନ ସକାଶେ ପଢି ପାରୁନାହାନ୍ତି, ତ ସେମାନେ ବି ଭିଡ଼ିଓ ବନେଇ ପାରିବେ।
ସମସ୍ତେ ବନେଇ ପାରିବେ। ଆପଣମାନେ ପାର୍ଟ ଟାଇମ୍ ଟାଇପ୍ର ୟୁଟ୍ୟୁବକୁ ନିଅନ୍ତୁ, କିନ୍ତୁ ପରମାନେଣ୍ଟ ଭାବନ୍ତୁନି। ଯାହା ବି ଆପଣ ଷ୍ଟଡି କରୁଛନ୍ତି କରନ୍ତୁ, ଯାହା ବି ଲକ୍ଷ୍ୟ ଅଛି ଆପଣଙ୍କ ସେଥିରେ ଯାଆନ୍ତୁ। ଆକୁ ପାର୍ଟ ଟାଇମ୍ ରଖନ୍ତୁ, ଘଣ୍ଟାଏ 2 ଘଣ୍ଟାରେ ଗୋଟେ ଭିଡ଼ିଓ ବନିଯିବ।
ହେଇପାରିବ।
ଏଇଟାକୁ ପାର୍ଟ ଟାଇମ୍ ରଖନ୍ତୁ। ୱାନ୍ସ ଆପଣ ଭାଇରାଲ ହେଇଗଲେ, ତ ଏଇଟାକୁ ଆପଣ କିଏ ଜାଣିଛି, ୟୁଟ୍ୟୁବ ଯଦି ଆମର ବ୍ୟାନ୍ ହେଇଯିବ ଫ୍ୟୁଚରରେ, ବହୁତ ଲୋକଙ୍କର ଅର୍ଣ୍ଣିଂ ସୋର୍ସ କମିଯିବ।
କମିଯିବ।
କିନ୍ତୁ ଆପଣ ଯଦି ଏକ୍ସଟ୍ରା ଷ୍ଟଡି ବଗେରା କରୁଥିବେ କି ଅଲଗା କିଛି ବିଜନେସ୍ କରୁଥିବେ, ତ ସେଥିରୁ ଆପଣ ବଞ୍ଚିଯିବେ। ଆଉ ୟୁଟ୍ୟୁବଟାକୁ ସବୁବେଳେ ଭାବନ୍ତୁନି କି ଇଏ ସବୁବେଳେ ଆମକୁ ଇନକମ୍ ଦବ, ସେଇଟା ହେଉଛି କଥା। ତ ଆପଣ ୟୁଟ୍ୟୁବଟାକୁ ପାର୍ଟ ଟାଇମ୍ ରଖନ୍ତୁ ମୋ ହିସାବରେ। ଦେନ୍ ଆପଣ ଅଲଗା ବି କିଛି ଯଦି ପ୍ରିପାରେସନ୍ କରୁଛନ୍ତି କି ବିଜନେସ୍ କରୁଛନ୍ତି, ତାକୁ ଧ୍ୟାନ ଦିଅନ୍ତୁ।
ଏଇଠି ଆଉ ଗୋଟେ କଥା ଆସୁଛି କି ସମସ୍ତେ କ'ଣ ୟୁଟ୍ୟୁବରୁ ଇନକମ୍ କରିବା ପାଇଁକା ୟୁଟ୍ୟୁବକୁ ଷ୍ଟାର୍ଟ କରିପାରିବେ? କାହିଁକିନା ଏମିତି ସାରା ଲୋକ ଅଛନ୍ତି, ସେମାନଙ୍କ ମନରେ ରହୁଛି ଆମର ଭଲ ସେଟଅପ୍ ନାହିଁ, ଆମ ପାଖରେ ମାଇକ୍ ନାହିଁ, ଆମେ କେମିତି ୟୁଟ୍ୟୁବକୁ ଆରମ୍ଭ କରିବୁ? କାହିଁକିନା ମୁଁ ଯେତିକି ଦେଖିଛି, ୟୁଟ୍ୟୁବ ଆରମ୍ଭ କରିବା ପାଇଁ କୌଣସି ଏକ୍ସକ୍ୟୁଜ୍ ଦେବା ଦରକାର ନାହିଁ। ଆପଣଙ୍କ ପାଖରେ ଯଦି ସ୍ମାର୍ଟଫୋନ୍ ଅଛି, ତ ଆପଣମାନେ ଷ୍ଟଡି ଭିଡ଼ିଓ ହଉ କି ଆପଣମାନେ କୁକିଂ ଭିଡ଼ିଓ ହଉ, ଯାହାକି ଘରେ ରହିପାରିବେ।
ମୁଁ କହୁଛି, ମୁଁ ଯେତେବେଳେ ୟୁଟ୍ୟୁବ ଷ୍ଟାର୍ଟ କରିଥିଲି, ମୋର ଗୋଟେ 10,000 ଫୋନ୍ ଥିଲା। ସେ ଫୋନ୍ ଏବେ ବି ଅଛି। ସେ ଫୋନ୍ରେ ତିନିଟା ଚ୍ୟାନେଲ୍ ଅଛି। ତ 10,000 ଫୋନ୍ରେ ମୁଁ କେତେ 10,000 କମେଇ ସାରିଲିଣି।
ସେଇ ଫୋନ୍ ହିସାବରେ
ମୋ ପାଖରେ ନା ମାଇକ୍ ଅଛି, ନା ଭିଡ଼ିଓ କ୍ୱାଲିଟି ଅଛି, ଏପର୍ଯ୍ୟନ୍ତ ବି ନାହିଁ। ମୋ ପାଖରେ ସେଇ ଫୋନ୍ ଅଛି, ସେଇ ଗୋଟେ ଫୋନ୍, ମାଇକ୍ ନାହିଁ, ମାନେ ସେଟଅପ୍ ବଗେରା ଏସବୁ କିଛି ନାହିଁ, ଫିର୍ ବି ମୁଁ ଇନକମ୍ କରିପାରୁଛି। ତ ସମସ୍ତେ ଟ୍ରାଏ କରିବା ଦରକାର। ଏକ୍ସକ୍ୟୁଜ୍ ଆପଣ ନିଜକୁ ଦିଅନ୍ତୁନି କି ମୋ ପାଖରେ ଏଇଟା ନାହିଁ, ସେଇଟା ନାହିଁ।
ମୋ ପାଖରେ ଏଇଟା ନାହିଁ, ମୋ ପାଖରେ
ଆପଣଙ୍କ ପାଖରେ ଯଦି ସ୍ମାର୍ଟଫୋନ୍ ଅଛି, ଆପଣଙ୍କ ଆରାମସେ ଷ୍ଟାର୍ଟ କରନ୍ତୁ। ଦେନ୍ ଏଥିରେ ଆପଣଙ୍କର କୌଣସି କ୍ୱାଲିଫିକେସନ୍ ବି ଦରକାର ନାହିଁ। ଏଇଟା ହେଉଛି ବଡ଼ ଜିନିଷ, କ୍ୱାଲିଫିକେସନ୍ କିଛି ଦରକାର ନାହିଁ। ଯଦି ଆପଣଙ୍କର ଯାହା ବି ହିଡେନ୍ ଟ୍ୟାଲେଣ୍ଟ ଅଛି, ଷ୍ଟାର୍ଟ କରନ୍ତୁ।
ଯେମିତି ଆପଣମାନେ ଏପର୍ଯ୍ୟନ୍ତ ଯଦି ଭିଡ଼ିଓ ଦେଖିଲେଣି, ତ ଆପଣମାନଙ୍କୁ ଗୋଟେ ଜିନିଷ ଲାଗୁଥିବ କ'ଣ ମୁଁ ଯଦି ଆପଣମାନଙ୍କୁ ଚାହିଁଥାନ୍ତି, ମୁଁ ସବୁବେଳେ ଆପଣଙ୍କ ରିଏଲିଟିଟା ଦେଖେଇଛି। ମୁଁ ଯେମିତି ଅଛି, ଯୋଉ ପରିସ୍ଥିତିରେ ଅଛି, ସେଇଠୁ ଭିଡ଼ିଓଟା ଆରମ୍ଭ କରୁଛି। ଆପଣମାନେ ଦେଖୁଥିବେ ଆମ ପଛରେ ବ୍ୟାକଗ୍ରାଉଣ୍ଡ ବି ଭଲ ନାହିଁ। ଯଦି ମୁଁ ଚାହିଁଥାନ୍ତି କି ଆଜି ମୋର ବ୍ୟାକଗ୍ରାଉଣ୍ଡ ଭଲ ନାହିଁ କି ଆମେ ଏ ଭିଡ଼ିଓଟା ଆଜି କରିବାନି, ଆଉ ପୂର୍ଣ୍ଣ କରିବା, ତ ଏଇଟା କାଲି ଯଦି ଆମେ ରଖିବା, ତ କାଲି କେବେ ଆସିନଥାଏ। ଯଦି ଆପଣମାନେ ଦେଖୁଥିବେ, ମୋର ସବୁବେଳେ କ'ଣ ଯୋଉ ପରିସ୍ଥିତିରେ ଥାଏ, ସେଇ ପରିସ୍ଥିତିରେ ଭିଡ଼ିଓ ବନାଏ। ବହୁତ ସାରା ଲୋକମାନେ କୁହନ୍ତି ଆମ ପାଖରେ ଭଲ କ୍ୟାମେରା ନାହିଁ, ଆମେ ଆରମ୍ଭ କରିପାରିବୁନି। ତ ଆପଣମାନେ ବି ୟାଙ୍କ ଚ୍ୟାନେଲକୁ ଯାଇ ଦେଖିପାରିବେ, ଡେସ୍କ୍ରିପସନରେ ଚ୍ୟାନେଲର ଲିଙ୍କ ଅଛି, ଆପଣମାନେ ତାଙ୍କ ଚ୍ୟାନେଲ ଦେଖନ୍ତୁ। ଆଉ ଯୋଉ ମାନେ ଏଇ ଭିଡ଼ିଓ ଯୋଉ ଦେଖୁଛନ୍ତି, ଆମେ କୌଣସି ମାଇକ୍ ବି ୟୁଜ୍ କରିନୁ, ଆମେ ନର୍ମାଲ ଫୋନ୍ ହିଁ ୟୁଜ୍ କରୁଛୁ। ଆମେ ଯୋଉ କ୍ୟାମେରା ଅନ୍ କରି କଥାଟା କହୁଛୁ, ଆପଣଙ୍କୁ ସେଇ କଥାଟା ହିଁ ଶୁଭାଯାଉଛି ନା। ଆମେ ସେଥିରେ ମାଇକ୍ରେ ପଇସା ଇନଭେଷ୍ଟ କରିବା, କିଛି ଆମର ଇନଭେଷ୍ଟ କରିବା ଦରକାର ନାହିଁ। ଆପଣଙ୍କ ପାଖରେ କିଛି ଟ୍ୟାଲେଣ୍ଟ ଅଛି ଯେମିତି କହିଲେ, ତ ଆପଣଙ୍କର ହିଡେନ୍ ଟ୍ୟାଲେଣ୍ଟ ହିଁ ଆପଣଙ୍କୁ ନିଜ କ୍ୟାରିୟରରେ ଗ୍ରୋ କରାଇ ପାରିବ।
ଆମର ଭିଡ଼ିଓର ଫଣ୍ଡା ଏଇଟା ଅଛି କି ଆମେ ଆପଣମାନଙ୍କୁ ଏଇଟା କହିବାକୁ ଚାହୁଁଛୁ କି ଆପଣ ବି ଷ୍ଟାର୍ଟ କରନ୍ତୁ ୟୁଟ୍ୟୁବ୍। ଯଦି ବି ଘରେ ରହୁଛନ୍ତି, ପାର୍ଟ ଟାଇମ୍ ଟାଇପ୍ର ୟୁଟ୍ୟୁବକୁ ଷ୍ଟାର୍ଟ କରନ୍ତୁ। ନିହାତି ଆପଣଙ୍କୁ ଏଥିରେ ସକ୍ସେସ୍ ମିଳିବ, ନୋ ଡାଉଟ୍। ଆଉ ଏମିତିରେ କହିବାକୁ ଗଲେ ୟୁଟ୍ୟୁବ୍ କାହାର ମାନେ ଶତ୍ରୁ ନୁହେଁ, ସମସ୍ତଙ୍କୁ ସିଏ ସପୋର୍ଟ ଦେବ। ୟୁଟ୍ୟୁବ୍ର ଗୋଟେ ଜିନିଷ ହେଉଛି ସେ ଇମ୍ପ୍ରେସନ୍ ଲୋକଙ୍କ ପ୍ରୋଫାଇଲକୁ ପଠେଇବ ଭିଡ଼ିଓ, ସେଇଟା ହେଉଛି ୟୁଟ୍ୟୁବ୍ର ଗୋଟେ
ସେଇଟା ଆପଣଙ୍କ ଉପରେ ନିର୍ଭର କରେ କି ଆପଣଙ୍କ କଣ୍ଟେଣ୍ଟଟା କେମିତି ଅଛି, ଲୋକ ଦେଖିକିରି ଆପଣଙ୍କୁ ସପୋର୍ଟ କରିବେ।
କଣ୍ଟେଣ୍ଟ, ଥମ୍ବନେଲ୍, ଏଇ ଦୁଇଟା ଜିନିଷ ଉପରେ ଯଦି ଆପଣ ପୁରା ଶିଖିଯିବେ ନା, ବାକି ଆଉ କିଛି ଦରକାର ନାହିଁ। କଣ୍ଟେଣ୍ଟ ଭଲ ଦରକାର, ଥମ୍ବନେଲ୍ ଦରକାର। ଗୋଟେ ଲୋକ କେତେବେଳେ କ୍ଲିକ୍ କରିବ? ଯେତେବେଳେ ଥମ୍ବନେଲ୍ରେ କିଛି ସସ୍ପେନ୍ସ ଥିବ, ଯଦି ଥମ୍ବନେଲ୍ରେ କିଛି ଗୋଟେ ଜାଣିବା ଜିନିଷ ଥିବ, ତାପରେ ଯାଇ ଗୋଟେ ଲୋକ ସେଠି କ୍ଲିକ୍ କରିବ। କ୍ଲିକ୍ କଲା ପରେ ଯଦି ଭିଡ଼ିଓ ଥମ୍ବନେଲ୍ ଅନୁସାରେ ଭିଡ଼ିଓଟା ଥିବ, ତାକୁ ସେଠି ବେନିଫିଟ୍ ମିଳୁଥିବ, ତ ଭିଡ଼ିଓଟାକୁ ସେ ଲାଷ୍ଟ ପର୍ଯ୍ୟନ୍ତ ଦେଖିବ। ଯେତେବେଳେ ଗୋଟେ ଅଡ଼ିଏନ୍ସ ଭିଡ଼ିଓଟାକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖୁଛି, ତ ଦେନ୍ ୟୁଟ୍ୟୁବକୁ ଲାଗିବ କି ଏ ଭିଡ଼ିଓରେ କିଛି ଗୋଟେ ଅଛି, ହଁ, ଯାହାକି ଲୋକଙ୍କୁ ଏଙ୍ଗେଜମେଣ୍ଟ ବଢଉଛି।
ଅଛି, ଲୋକଙ୍କୁ ଇମ୍ପ୍ରେସନ ପଠେଇବା।
ସିଏ ୟୁଟ୍ୟୁବ ଟିମ୍ କ'ଣ କରିବ ନା, ସେଇ ଭିଡ଼ିଓଟାକୁ ବହୁତ ପ୍ରୋଫାଇଲକୁ ପଠେଇବ। ବୁଝିପାରୁଛନ୍ତି? ଯେତେବେଳେ ପଠେଇବ, ଆପଣଙ୍କର ଭ୍ୟୁ ବଢିବ, ୱାଚ୍ ଟାଇମ୍ ବଢିବ, ଅର୍ନିଂ ବି ବଢିବ।
ତ ଆଜିର ଯେମିତି ଭିଡ଼ିଓରେ ଆମର ଗେଷ୍ଟ ହିସାବରେ ମ୍ୟାମ୍ ଆସିଥିଲେ, ଆଉ ଭିଡ଼ିଓଟା ତ ବହୁତ ଲମ୍ବା ହେଇସାରିଲାଣି। ତ ଭିଡ଼ିଓର ଶେଷରେ ଖାଲି ଆମର କହିବାର କଥା ହେଉଛି, ଯେଉଁମାନେ ନୂଆ ନୂଆ ୟୁଟ୍ୟୁବର ଅଛନ୍ତି, ତ ମ୍ୟାମ୍ଙ୍କ ଚ୍ୟାନେଲକୁ ବି ଯାଇ ଦେଖନ୍ତୁ, ସିଏ ବି କୋଉ ଟାଇପ୍ର କଣ୍ଟେଣ୍ଟ ବନାଉଛନ୍ତି। ମୁଁ ତ ୟୁଟ୍ୟୁବ ରିଲେଟେଡ୍ ହିଁ କଣ୍ଟେଣ୍ଟ ବନାଉଛି, ତା ସହିତ ସେମାନେ ବି ତାଙ୍କ ଚ୍ୟାନେଲରେ ମାନେ କ'ଣ ଗଭର୍ଣ୍ଣମେଣ୍ଟ ଜବ୍ ବିଷୟରେ ବି କି କୋଉ ଭ୍ୟାକେନ୍ସି କେତେବେଳେ କ'ଣ ବାହାରୁଛି, ତ ସେ ଟାଇପ୍ର ବି ସେ ଭିଡ଼ିଓ ବନାଉଛନ୍ତି। ଆପଣମାନେ ସେ ବିଷୟରେ ବି ଜାଣିବାକୁ ପାଇବେ।
ଆଉ ଗୋଟେ କଥା, ମଜା କଥା କହୁଛି ଏଠି। ମୋର ମିସ୍ ଶର୍ମା ଟେକ୍ ହେଉଛି face with face channel. ଆଉ ସେଥିରେ ଆପଣ ମୋର ପପୁଲାର ଭିଡ଼ିଓକୁ ଯାଇକି ଦେଖିବେ, କମେଣ୍ଟ ଟିକେ ପଢ଼ିବେ।
Face cam video.
ମତେ ବହୁତ ଲୋକ ଟଣ୍ଟ ମାରିକି କହିଛନ୍ତି, ଆପଣଙ୍କର ନିଜର ଭ୍ୟୁ ଯାଉନି, ଆପଣ କ'ଣ ଏଠି ଜ୍ଞାନ ଦଉଛନ୍ତି? ସେଇ କମେଣ୍ଟ ଆଜି ବି ହାଇଲାଇଟ୍ ଅଛି ସେଇ ଭିଡ଼ିଓରେ, ମୋର ପପୁଲାର ଭିଡ଼ିଓ ଯେଉଁଥିରେ ଭ୍ୟୁ ଯାଇଛି। ତ ସେ କମେଣ୍ଟ ଏବେ ଯେଉଁ ଲୋକମାନେ ପଢ଼ୁଛନ୍ତି, ତ ତାଙ୍କୁ କେମିତି ଲାଗୁଥିବ? ୟୁଟ୍ୟୁବ ଉପରେ ମାନେ ଗୋଟେ ଭିଡ଼ିଓ ପକେଇଦେଲେ ଆଜି ଭ୍ୟୁ ଗଲାନି, କାଲି ଭ୍ୟୁ ଗଲାନି, କିନ୍ତୁ ମୋ କଣ୍ଟେଣ୍ଟ ଭଲ। ମୁଁ କଣ୍ଟେଣ୍ଟରେ ମାନେ ଶିଖିବାକୁ ଦେଇଛି କିଛି, କଣ୍ଟେଣ୍ଟରେ ଲୋକ ଇନଫର୍ମେଟିଭ ମାନେ କଣ୍ଟେଣ୍ଟ ଅଛି, ତ ଯାହା ବି ହେଲେ ସେ ଭିଡ଼ିଓ ଦେଖିବେ।
ଇନଫର୍ମେଟିଭ କଣ୍ଟେଣ୍ଟ ଅଛି।
ତ ମୋର 5 ଦିନ ପର୍ଯ୍ୟନ୍ତ ସେ ଭିଡ଼ିଓ ଭ୍ୟୁ ଗଲାନି। ତ ମୁଁ କମେଣ୍ଟ ଦେଖିକି ମୋ ମନ ଦୁଃଖ ହେଲା। ଠିକ ଅଛି, ମୁଁ ମୋ ଭୁଲଟାକୁ ମୁଁ ରିଭାଇଜ କଲି, କିନ୍ତୁ ମୋର ସେଥିରେ ଏଡିଟିଂ ବଗେରା ବେଶୀ ନଥିଲା। ସେ ଭିଡ଼ିଓ ବି ମୋର ଭ୍ୟୁ ଗଲା, 2000 ୱାଚ୍ ଟାଇମ୍ ସେଥିରେ ଅଛି। ଠିକ ଅଛି, ତ ଭ୍ୟୁ ଗଲା, ତ ଲୋକଙ୍କ କମେଣ୍ଟକୁ ବି ଆପଣ ଡରନ୍ତୁ ନାହିଁ। ଯୋଉ କମେଣ୍ଟ ବ୍ୟାଡ୍ କମେଣ୍ଟ ଆସୁଛି,
ଯିଏ ମାନେ ଆପଣ ଆରମ୍ଭ କରିବେ ମାନେ ବହୁତ ଲୋକ ବହୁତ କଥା କହିବେ, କିନ୍ତୁ ଯେତେବେଳେ ଆପଣ ମାନେ ସକ୍ସେସ ହେଇଯିବେ, ଆପଣଙ୍କ ଆଗରେ ତାଙ୍କ କଥାଟା ସାଙ୍ଗେ ସାଙ୍ଗେ ବଦଳିଯିବ।
ତାପରେ ମୋର ଯୋଉ ଟେକ୍ ଚ୍ୟାନେଲ ଅଛି, ସେଥିରେ ମୁଁ ଏବେ ଭିଡ଼ିଓ ପକେଇ ପାରୁନି ଏଇଥିପାଇଁ କି ମତେ ଟାଇମର ବହୁତ ସର୍ଟ ହଉଛି।
ବହୁତ shortage।
ମୋର ଅଲଗା ମୋ ଷ୍ଟଡି ବଗେରା ଚାଲିଛି, ତା ସାଙ୍ଗରେ ଅଦର ଚ୍ୟାନେଲ ବି ସବୁ ଫେସଲେସ୍ ଚ୍ୟାନେଲ ଚାଲିଛି, ଯୋଉଥିରେ ମତେ ଅର୍ନିଂ ମିଳୁଛି।
ବାସ୍ ବାସ୍
ତାପରେ ମୋର ଗୋଟେ ଫାଇନାନ୍ସରେ ଜବ୍ ବି କରୁଛି, ତ ମତେ ବେଶୀ ଟାଇମ୍ ମିଳୁନି ମୁଁ ଟେକ୍ ଚ୍ୟାନେଲକୁ ଦେବା ପାଇଁ। କାହିଁକି ନା ଟେକ୍ ଚ୍ୟାନେଲ ପାଇଁ କି ମତେ କନଷ୍ଟାଣ୍ଟ ଗୋଟେ ଜାଗାରେ ବସିକି ଗୋଟେ ଭିଡ଼ିଓ ବନେଇବି।
ସେଟା ଗୋଟେ ମାଇଣ୍ଡ ସେଟ୍ ଦରକାର।
ମାଇଣ୍ଡ ସେଟ୍ ଦରକାର।
ଗୋଟେ କଣ୍ଟେଣ୍ଟ ବନେଇବା ପାଇଁ କେତେ ଭାବିଲା ପରେ ଆପଣ ମାନେ ଗୋଟେ କଣ୍ଟେଣ୍ଟ ପ୍ରୋଭାଇଡ ହବ।
ତ ସେଥିପାଇଁ ମୁଁ ଟେକ୍ ଚ୍ୟାନେଲରେ ବେଶୀ ମାନେ ଟାଇମ୍ ଦେଇପାରୁନି। ଅଦର ଚ୍ୟାନେଲ ଗୁଡ଼ାକୁ ଯେତିକି ଟାଇମ୍ ଦଉଛି, ସେ ଚ୍ୟାନେଲରେ ଦଉନି। ଏବେ ଯୋଉମାନେ ମୋ ପ୍ରୋଫାଇଲ ଚେକ୍ କରିଥିବେ, କହିବେ ଆଙ୍କର ତ ନିଜର ମନିଟାଇଜ ହେଇନି, ଇଏ କ'ଣ ଭାଷଣ ଦଉଛନ୍ତି। ଆଜ୍ଞା, ଏଇଠି ଗୋଟେ କଥା କହି ରଖିବି, ଆଜି ମନିଟାଇଜ ହେଇନି, ମୁଁ ଚାହିଁବି ଯଦି ଗୋଟେ ମାସ ଭିତରେ, 15 ଦିନ ଭିତରେ ବି ମନିଟାଇଜ କରିଦେବି। କିନ୍ତୁ ମନିଟାଇଜ କଲା ପରେ ମତେ କଣ୍ଟେଣ୍ଟ ବି ତ ତା ଦେହରେ ଦବାର ଅଛି ନା। ନହେଲେ ଖାଲି ମନିଟାଇଜ କରିଦେଲେ କ'ଣ ହବ? ଏମିତିରେ ବି ଚାରିଟା ଚ୍ୟାନେଲ ମନିଟାଇଜ କରିକି ରଖିଛି, ସେଥିରେ ଠିକ୍ ଟାଇମରେ କଣ୍ଟେଣ୍ଟ ପକେଇ ପାରୁନି।
ମେନ୍ କଥା ହଉଛି, ଏଇ ଭିଡ଼ିଓଟା ଆଣିବାର କାରଣଟା ହେଲା କ'ଣ, ଯୋଉମାନେ ସବୁ ମିସ୍ ଅଣ୍ଡରଷ୍ଟାଣ୍ଡିଂରେ ନିଜର ୟୁଟ୍ୟୁବଟାକୁ ଜର୍ଣ୍ଣିଟା ଠିକରେ କରିପାରୁନାହାନ୍ତି। କିଏ କହୁଛି ମୋର ଏଇ ଲିଙ୍କରେ ପକେଇଦେଲେ ସେୟାର ହେଇଯିବ, ସବସ୍କ୍ରାଇବର ବଢିଯିବ, ୱାଚ୍ ଟାଇମଟାକୁ ଆପଣ କିଣିକି ନେଇଯିବେ। ଏ ବହୁତ ସାରା ଲୋକ ଏମିତି ମାନେ ମିସ୍ ଅଣ୍ଡରଷ୍ଟାଣ୍ଡିଂ ମାନେ ଖେଳି ଦେଇଛନ୍ତି ୟୁଟ୍ୟୁବରେ। ସେଇଥିପାଇଁ ଆମେ ଆପଣଙ୍କର ସବୁ ମିସ୍ ଅଣ୍ଡରଷ୍ଟାଣ୍ଡିଂକୁ ମାନେ ଦୂର କରିବା ପାଇଁ ଆଜିର ଭିଡ଼ିଓଟା ଆଣିଲୁ। ତ ଆପଣମାନେ ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟା ଦେଖିଲେ, ଆପଣଙ୍କୁ ବହୁତ ବହୁତ ଲୋକ ଛାଡ଼ିକି ପଳେଇବେଣି, ଆଉ ଏପର୍ଯ୍ୟନ୍ତ ବି କିଛି ଲୋକ ଦେଖୁଥିବେ। ଯୋଉମାନେ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟା ଦେଖିଛନ୍ତି, କମେଣ୍ଟରେ ଜଣେଇବେ। ଆଉ ଆପଣମାନଙ୍କୁ ବି ବହୁତ ଧନ୍ୟବାଦ, ଆଜିର ଟପିକରେ ଆପଣମାନେ ଏତେ ସମୟ ଆପଣଙ୍କ ମୂଲ୍ୟବାନ ସମୟକୁ ଦେଇଛନ୍ତି। ତ ଆମର ଲାଷ୍ଟ କଥାଟା ହେଉଛି, ଆପଣମାନେ କାହାର କଥାକୁ ଆପଣମାନେ ଖାତିର କରନ୍ତୁ ନାହିଁ। ଯୋଉ ପରିସ୍ଥିତିରେ ଅଛନ୍ତି, ଯେମିତି ଅଛନ୍ତି, ଆପଣମାନେ ଭିଡ଼ିଓ ବନେଇବା ଆରମ୍ଭ କରନ୍ତୁ।
କଣ୍ଟେଣ୍ଟ ଭଲ ବନାନ୍ତୁ, ଥମ୍ବନେଲ୍ ଭଲ ବନାନ୍ତୁ, ଏଇ ଦୁଇଟା ଜିନିଷ ମୁଁ ସଜେଷ୍ଟ କରିବି। ବାକି କୋଉ ଲିଙ୍କ ବଗେରା ସେୟାର କରିଦେଲେ
ଯିଏ ଆପଣଙ୍କୁ ଏମିତି ଭିଡ଼ିଓ ଦେଖାଉଛି କି ଆପଣମାନେ ଥମ୍ବନେଲ ଦେଖିବାକୁ ଚାହୁଁଛନ୍ତି, ସେ ଭିଡ଼ିଓଟି ସାଙ୍ଗେ ସାଙ୍ଗେ ସ୍କିପ୍ କରିଦିଅନ୍ତୁ।
ଆପଣ ସବୁବେଳେ ଶିଖନ୍ତୁ କେମିତି ଥମ୍ବନେଲ୍ ହଉଛି, କେମିତି ଭିଡ଼ିଓ ଏଡିଟିଂ ହଉଛି, କେମିତି ଆମେ ଅଡିଏନ୍ସକୁ ଆଟ୍ରାକ୍ଟିଭ କରିବା, କେମିତି ଏଙ୍ଗେଜମେଣ୍ଟ ଭିଡ଼ିଓ ବଢିବ, ଏଇ ସବୁ ଜିନିଷ ଦେଖନ୍ତୁ ୟୁଟ୍ୟୁବରେ। କିନ୍ତୁ ଏଇଟା ଦେଖନ୍ତୁ ନାହିଁ କେମିତି ଭ୍ୟୁ ବଢିବ।
ନିଜର improvement କରନ୍ତୁ।
କେମିତି ସବସ୍କ୍ରାଇବର ବଢ଼ିବେ।
ୟୁଟ୍ୟୁବରେ କୌଣସି ସର୍ଟକଟ୍ ନାହିଁ। ଆପଣମାନେ ଯେତିକି ପରିଶ୍ରମ କରିବେ, ପରିଶ୍ରମର ଫଳ ୟୁଟ୍ୟୁବ ସେତିକି ଦବ ଆଉ ଆପଣଙ୍କ ଅଡିଏନ୍ସ ମାନେ ହିଁ ଦେବେ।
ତ ଫ୍ରେଣ୍ଡସ୍, ଏବେ ଗୋଟେ ବହୁତ ବଡ଼ ଜିନିଷ ମୁଁ ରିଭିଲ୍ କରିବା ପାଇଁ ଯାଉଛି, ଯୋଉଟାକି ଆପଣମାନେ ଦେଖିଲେ
ଆପଣମାନେ ଏପର୍ଯ୍ୟନ୍ତ ଭିଡ଼ିଓ ଦେଖିଲେ କ'ଣ ଆମକୁ ଅନ୍ ସ୍କ୍ରିନ୍ରେ, କ୍ୟାମେରା ପଛରେ କ'ଣ ହେଉଛି ଆପଣମାନେ ଦେଖିବାକୁ ପାଇନାହାନ୍ତି। ଆଉ ଏଇଟା ଖାଲି ସେଇମାନଙ୍କ ପାଇଁକା ଯୋଉମାନେ ଖାଲି ଏକ୍ସକ୍ୟୁଜ ଦିଅନ୍ତି, ଆମ ପାଖରେ ଏଇଟା ନାହିଁ, ଆମ ପାଖରେ ସେଇଟା ନାହିଁ। ଲାଷ୍ଟରେ ଖାଲି ଫନି ମୋମେଣ୍ଟ ଗୋଟେ ଜିନିଷ ଆଣିବାକୁ ଯାଉଛୁ। ଆପଣମାନେ ଜିନିଷଟା ଦେଖନ୍ତୁ, ମ୍ୟାମ୍ କହିବେ, କାହିଁକିନା ଏପର୍ଯ୍ୟନ୍ତ ରାତି ହେଇଗଲାଣି, ଅନ୍ଧାର ହେଇଗଲାଣି, ଯାହାକି ସିଏ ଲେଟ୍ରେ ବି ଆସିଲେ। ତ ଆମେ ଭାବିଲୁ ଆଜି କଣ୍ଟେଣ୍ଟଟା ହେଇପାରିବନି, କିନ୍ତୁ ଆମେ ବି ଚାହିଁଲୁ ଆପଣଙ୍କୁ ସେଇ ଭ୍ୟାଲୁଏବଲ୍ ଜିନିଷଟା ଜଣେଇବା ପାଇଁକା। ତ ସିଏ ତାଙ୍କ ମୁହଁରୁ କ'ଣ କହୁଛନ୍ତି ଶୁଣି ରଖିବା।
ବେଶୀ କିଛି ବେଶୀ କିଛି କହିବିନି।
ଆମ ହସ ଲାଗୁଛି କହିଲା।
ଦେଖନ୍ତୁ, ଲାଇଟ୍ ସିଷ୍ଟମ ନାହିଁ ବୋଲି ମୁଁ
ଆମର ସେଟଅପ୍ ନାହିଁ ବୋଲିକା ଆମେ ମୋବାଇଲ ମାଧ୍ୟମରେ ଲାଇଟ୍ ଜଳେଇକି ଆପଣଙ୍କୁ ମୋଟିଭେଟ୍ କରିବା ପାଇଁକା ମାନେ ଜିନିଷଟା ଦେଖାଉଛୁ। ଯଦି ଆପଣମାନେ ଏ ପର୍ଯ୍ୟନ୍ତ ଦେଖିଛନ୍ତି, ତ ଭିଡ଼ିଓଟାକୁ ନିଶ୍ଚିନ୍ତ ମାନେ ଆପଣଙ୍କ କୌଣସି ଏକ୍ସକ୍ୟୁଜ ଦିଅନ୍ତୁନି। ଯୋଉ ପରିସ୍ଥିତିରେ ଅଛନ୍ତି, ସେଇଠି ଭିଡ଼ିଓ ଆରମ୍ଭ କରନ୍ତୁ। ଲାଷ୍ଟରେ ଖାଲି ଏତିକି କହିଲି କାରଣ ରିଏଲିଟିଟା ଦେଖେଇଲୁ ଆମେ।
ରିଏଲ ଆକ୍ଚୁଆଲି ଯେହେତୁ ରାତି ହେଇଗଲାଣି, ତ ସେଟଅପ୍ ବଗେରା ଏତେ ତ ଭଲ ନାହିଁ ଆମର। ତ ଯେହେତୁ ଲକି ତାଙ୍କ ପାଖକୁ ଆସିଛି, ନାହିଁ ଠିକ ଅଛି, ନାହିଁ ଯଦି ନାହିଁ, ଏଲଇଡି ବଲ୍ବ ଗୋଟେ ଜଳୁଛି।
ଆମେ ଯେତେବେଳେ ଆଉ ଗୋଟେ
ଦେନ୍ ମୁଁ କହିଲି, ଫୋନ୍ ଆଇଡିଆଟା ମୋର ଥିଲା ଯେ
ଏବଂ ଭାବିଲି ବି ଆଜି ଆମର ଭିଡ଼ିଓଟା ହେଇପାରିବନି, ଯେହେତୁ ସେ ଆଇଡିଆ ଦେଲେ କି ଆମ ପାଖରେ ଯାହା ବି ଅଛି, ଆମେ ସେଇଠୁ ଲୋକଙ୍କୁ ଭ୍ୟାଲ୍ୟୁ ପ୍ରୋଭାଇଡ କରିବା। ଏଇଟା ଖାଲି ଲାଷ୍ଟ କହିବାର କାରଣଟା ହେଉଛି କ'ଣ ନା, ଯୋଉମାନେ ଭାବୁଥିବେ ଆମ ପାଖରେ ଏକ୍ସକ୍ୟୁଜ ଦଉଛନ୍ତି।
Don't excuse yourself.
ଆଉ ଆଜିକା ଡେଟ୍ରେ ଯଦି ଆପଣମାନେ ଏଇ ଚ୍ୟାନେଲରେ ଭିଡ଼ିଓଟା ରହିଲା, ଠିକ୍ ଆମେ ବର୍ଷେ 2 ବର୍ଷ ପରେ ଏଇଟାକୁ ଆମେ ବି ଏଇ ଚ୍ୟାନେଲରେ କ୍ଲିପ୍ସ ନେଇକିରି ଆମର ଯେତେବେଳେ ସେଟଅପ୍ ହବ, ତ ସେତେବେଳେ ବି ମୁଁ ଆପଣଙ୍କୁ ଏଇ ଚ୍ୟାନେଲରେ ଦେଖେଇବି। ଏଇଟା ହେଉଛି ଆପଣମାନଙ୍କ ସହିତ କ'ଣ କମିଟମେଣ୍ଟ ମୋର। ଆପଣଙ୍କୁ କ'ଣ ଆଶା ଆଉ ବିଶ୍ୱାସ ରହିଲା, ମୋର ବି ନିଜ ପରିସ୍ଥିତିକୁ ଦିନେ ଠିକ୍ କଲା ପରେ ମୋର ନିଜର ବି ସେଟଅପ୍ କରିବି, ଆପଣମାନଙ୍କୁ ଦେଖେଇବି।
ୟୁଟ୍ୟୁବରୁ ଆମର ଯାହା ବି ଇନକମ୍ ହେଉଛି, ଏଇଟା କେବଳ ଆମ ଫ୍ୟାମିଲିରେ ଲାଗିଯାଉଛି। ଆମେ ୟୁଟ୍ୟୁବ ବଗେରାରେ ମାନେ ଇନଭେଷ୍ଟ କରିପାରୁନୁ।
କିଛି invest କରିପାରୁନୁ।
ତାପରେ ୟୁଟ୍ୟୁବର ଆରପିଏମ୍ ବଗେରା ଏସବୁ ବହୁତ ଜିନିଷ ଅଛି, ତ ସେଥିପାଇଁ ଆମର ଯାହା ବି ଅଛି, ଆମେ ସେଥିରେ ଆଡଜଷ୍ଟମେଣ୍ଟ କରୁଛୁ।
ସେଥିରେ ଆପଣମାନଙ୍କୁ ଜଣେଇବା ପାଇଁ କହିଲି।
ତ ଫୋନ୍
ଲାଷ୍ଟ ଦେଖନ୍ତୁ, ଫୋନ୍ ଟର୍ଚ୍ଚରେ ଆମେ ଆରମ୍ଭ କରିଛୁ। ତ ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ବହୁତ ମୋଟିଭେଟ୍ କରିଥିବ। ଆଉ ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍ କରିଦେବେ। ଆଉ ୟୁଟ୍ୟୁବ ରିଲେଟେଡ୍ ଯଦି ଆପଣମାନେ ଜାଣିବାକୁ ଚାହୁଁଛନ୍ତି ଆହୁରି, ତ ଆମ ଚ୍ୟାନେଲଟାକୁ ସବସ୍କ୍ରାଇବ କରିବା ସହିତ ମ୍ୟାମଙ୍କ ଚ୍ୟାନେଲକୁ ବି ସବସ୍କ୍ରାଇବ କରିବେ। ଏଇଠି ତାଙ୍କ ଚ୍ୟାନେଲର ସ୍କ୍ରିନଶଟଟା ବି ଲଗେଇଦେବି ଆପଣମାନେ।
ଯଦି ନା, ସବସ୍କ୍ରାଇବର ସେମିତି ନୁହେଁ କି ଆପଣ ମୋତେ ଦୟାରେ ସବସ୍କ୍ରାଇବ କରନ୍ତୁ। ଯଦି ମୋ କଣ୍ଟେଣ୍ଟ ମୋର କଣ୍ଟେଣ୍ଟ ଭଲ ଲାଗୁଛି ଆପଣଙ୍କୁ, ଯଦି ମୋ କଣ୍ଟେଣ୍ଟରୁ ଆପଣଙ୍କୁ କିଛି ଶିଖିବା ପାଇଁ ମିଳୁଛି, ବେନିଫିଟ୍ ମିଳୁଛି, ଭ୍ୟାଲୁଏବଲ୍ କଣ୍ଟେଣ୍ଟ ହେଉଛି, ତାହେଲେ ସବସ୍କ୍ରାଇବ କରନ୍ତୁ।
ଭଲ ଲାଗିବ।
ମୋତେ କମେଣ୍ଟରେ ଯଦି ବି କିଛି ପଚାରିବେ, ମୁଁ ଆପଣଙ୍କୁ ସେଇ କମେଣ୍ଟରେ ବି ରିପ୍ଲାଏ ଦେଇଦେବି, କିଛି ପ୍ରୋବ୍ଲେମ୍ ନାହିଁ। କିନ୍ତୁ ଏଇଟା ସତ କଥା, ମୋତେ ସେ ଏଡିଟିଂ ବଗେରା ମାନେ ଲୋକଙ୍କୁ ଭୁଆଁ ବୁଲେଇବା ଆସେ ନାହିଁ।
ଭୁଆଁ ବୁଲେଇ ଆସେନି।
ଯୋଉଟା ରିଏଲିଟି, ମୁଁ ସେଇଟା ହିଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଯଦି ଆପଣଙ୍କର ବି ୟୁଟ୍ୟୁବରେ କିଛି ପ୍ରୋବ୍ଲେମ୍ ହେଉଛି, ଲକି ବି ସଲ୍ଭ କରୁଛନ୍ତି, ସେ ବି ବହୁତ ଚ୍ୟାନେଲ ସଲ୍ଭ କରିଛନ୍ତି। ଆପଣ ତାଙ୍କୁ କମେଣ୍ଟ କରନ୍ତୁ।
ଆମେ କ'ଣ ଆପଣଙ୍କୁ କ'ଣ ଅନ୍ ସ୍କ୍ରିନରେ ଦେଖେଇ ପାରୁନୁ ସିନା, କିନ୍ତୁ ଆମର ଯୋଉମାନେ ଅଫଲାଇନରେ ଆମ ପାଖକୁ ଆସୁଛନ୍ତି, ତ ସେମାନଙ୍କର ପ୍ରୋବ୍ଲେମଟା ସଲ୍ଭ କରିଦେଉଛୁ। କାହିଁକି ନା ଏମିତିରେ ବି ଆମକୁ ସମୟ ହଉନି ଭିଡ଼ିଓ ବନେଇବାକୁ, କିନ୍ତୁ ଆମକୁ ଯେତେବେଳେ ସମୟ ମିଳୁଛି, ତ ଆପଣମାନଙ୍କ ପାଖରେ କିଛିଟା ଆମର ହୃଦୟର କଥାଟା ପହଞ୍ଚଉଛୁ। ଯୋଉମାନେ ମିସଲିଡିଂ ଡାଟା ଦଉଛନ୍ତି, ସେମାନଙ୍କ ଉପରେ ଆପଣ ସମୟ ନଷ୍ଟ କରନ୍ତୁନି।
ଆଉ ଗୋଟେ କଥା କହିବି, ଆପଣ ସେଇମାନଙ୍କୁ ସମୟ ଦିଅନ୍ତୁ ଯୋଉମାନେ ଆପଣଙ୍କ ସମୟର ଭ୍ୟାଲୁ ବୁଝୁଛନ୍ତି।
ବୁଝୁଛନ୍ତି କି ଆପଣଙ୍କୁ ଇନଫର୍ମେଟିଭ କରୁଛନ୍ତି।
ଆପଣ ୟୁଟ୍ୟୁବକୁ ସମୟ ଦିଅନ୍ତୁ, ୟୁଟ୍ୟୁବ ଆପଣଙ୍କର ଭ୍ୟାଲୁ ବୁଝିବ। କିନ୍ତୁ ଏମିତି ନୁହେଁ କି ଆପଣ ଇନଷ୍ଟାରେ 10ଟା ରିଲ୍ସ ସ୍କ୍ରଲ୍ କରିଦେବେ, ସେଠି ସମୟ ଦେଲେ ଆପଣଙ୍କ ମାନେ ଫ୍ୟୁଚର ନଷ୍ଟ ହେଉଛି। ଏଇଟା ହେଉଛି କଥା। ତ ଆପଣ ଯାହାକୁ ବି ସମୟ ଦେଉଛନ୍ତି, ସେଠି ଭ୍ୟାଲ୍ୟୁ ରହୁଥିବା ଦରକାର। ଏଇଟା ହେଉଛି ମେନ୍ ଫଣ୍ଡା। ଭିଡ଼ିଓ ଷ୍ଟାର୍ଟ କରନ୍ତୁ, ୟୁଟ୍ୟୁବ ଜର୍ଣ୍ଣି ଷ୍ଟାର୍ଟ କରନ୍ତୁ, ଲେଟ୍ କରନ୍ତୁ ନାହିଁ। ୟୁଟ୍ୟୁବ କାହା ବାପାର ନୁହେଁ। ୟୁଟ୍ୟୁବ ସମସ୍ତଙ୍କୁ ସପୋର୍ଟ କରିବ, ୟୁଟ୍ୟୁବ ସମସ୍ତଙ୍କର ଭିଡ଼ିଓକୁ ଇମ୍ପ୍ରେସନ୍ ପଠେଇବ। ୟୁଟ୍ୟୁବର ଆପଣମାନେ ଯିଏ ବି ହଉନାହାନ୍ତି କାହିଁକି, ଯାହା ବି କଣ୍ଟେଣ୍ଟ ବନାଉଛନ୍ତି, ପୁରା ପାୱାରଫୁଲ୍ କଣ୍ଟେଣ୍ଟ ବନାନ୍ତୁ, ଲୋକଙ୍କୁ ମାନେ ଅଡ଼ିଏନ୍ସକୁ ଆଟ୍ରାକ୍ଟିଭ କରନ୍ତୁ, ନିହାତି ଆପଣଙ୍କୁ ସକ୍ସେସ୍ ମିଳିବ, ଏଥିରେ ନୋ ଡାଉଟ୍।
ଆଟ୍ରାକ୍ଟିଭ କରନ୍ତୁ।
ତ ଏମିତି ଗପୁଥିଲେ ମାନେ ବହୁତ ସାରା ୟୁଟ୍ୟୁବ ବିଷୟରେ ଅଛି, ସରିବନି।
କଥା ସରିବନି।
ତ ଯେଉଁମାନେ ବି ଚାହୁଁଛନ୍ତି କି ୟୁଟ୍ୟୁବ ବିଷୟରେ ଜାଣିବା ପାଇଁ କି ଇଏ କରିବା ପାଇଁ,
ଆଜିର ଭିଡ଼ିଓଟା ଯୋଉମାନଙ୍କୁ ନିଶ୍ଚିନ୍ତ ମୋଟିଭେଟ୍ କରିଛି, ତ କୋଉମାନେ ୟୁଟ୍ୟୁବକୁ ଆରମ୍ଭ କରିବାକୁ ଚାହୁଁଛନ୍ତି, କମେଣ୍ଟ କରି ଜଣେଇବା। ଦେଖିବା ଆମର ଏଇ ଯୋଉ ଭିଡ଼ିଓର କେତେ ଲୋକଙ୍କ ଉପରେ ପ୍ରଭାବ ପକେଇଛି।
ଆପଣମାନେ ବି ଯଦି ଚାହିଁବେ ନେକ୍ସଟ ପାର୍ଟ ଆଣିବା ପାଇଁ ୟୁଟ୍ୟୁବ ଜର୍ଣ୍ଣି ଉପରେ, ତ ମୁଁ ଆଉ କେବେ ଆସିବି ଲକିଙ୍କ ପାଖକୁ। ସେ ତ ଯାଇପାରିବେନି, ତ ମୁଁ ତାଙ୍କ ପାଖକୁ ଆସିବି, ଦେନ୍ ଆଉ ଗୋଟେ ଟପିକରେ ଆପଣଙ୍କ ପାଖକୁ ଆସିବି।
ଆପଣ ପାଖରେ ପହଞ୍ଚେଇବୁ।
ଯଦି ଆପଣମାନେ ଚାହୁଁଛନ୍ତି ପାର୍ଟ 2 ଆସିବା ପାଇଁ, ଯେ ୟୁଟ୍ୟୁବ ଜର୍ଣ୍ଣି କେମିତି ଷ୍ଟାର୍ଟ କରିବା, କେମିତି ଭିଡ଼ିଓ କରିବା, କେମିତି ଏଡିଟିଂ କରିବା, ତ ନିହାତି ମୁଁ ଆଉ ଥରେ ଆସିବି ଲକିଙ୍କ ପାଖକୁ। ଯଦି କମେଣ୍ଟରେ ଲେଖା ହେଇଥିବ ପାର୍ଟ 2 କମିଂ, ତ ଦେନ୍ ମୁଁ ଆସିବି ଆପଣମାନଙ୍କ ପାଇଁକି।
ଆଉ ଆପଣମାନଙ୍କୁ ଭ୍ୟାଲୁଏବଲ୍ କଣ୍ଟେଣ୍ଟ ବି ଆମେ ଦୁଇ ଜଣ ପ୍ରୋଭାଇଡ଼ କରିବୁ। ତାଙ୍କ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖନ୍ତୁ, ବହୁତ ଭ୍ୟାଲୁଏବଲ୍ କଣ୍ଟେଣ୍ଟ। କେହି ବି ଏମିତି ଆଜି ପର୍ଯ୍ୟନ୍ତ ୟୁଟ୍ୟୁବରେ କେହି ବି ଏମିତି ସତ କଥା କହୁନାହାନ୍ତି ଯେମିତି ଲକି କହୁଛନ୍ତି।
କାହିଁକିନା ମୋର କ'ଣ ଲୋକଙ୍କର ଜିନିଷ ଲୋକ ଗ୍ରୋ କରନ୍ତୁ। ଯଦି ଆପଣମାନେ ଜଣେ କ୍ରିଏଟର ହେଇଯିବେ, ମୁଁ ଜାଣିଛି ମୋ ଚ୍ୟାନେଲରୁ ଭ୍ୟୁଅର କମିଯିବେ। କାହିଁକିନା ଜଣେ ଯେତେବେଳେ କଣ୍ଟେଣ୍ଟ କ୍ରିଏସନ କରନ୍ତି, ସେ ଅନ୍ୟର ସମୟ ଦେବା ବନ୍ଦ କରିଦିଅନ୍ତି, ନିଜ କାମ ଉପରେ ଫୋକସ୍ କରନ୍ତି। କାହିଁକିନା ମୁଁ ମଧ୍ୟ ଫୋକସ୍ କରୁଛି ଆପଣମାନଙ୍କ ପାଇଁ ଭ୍ୟାଲୁଏବଲ୍ କଣ୍ଟେଣ୍ଟ।
ଲକିଙ୍କର କହିବା କଥା, ମୋର ଭ୍ୟୁ ଡାଉନ୍ ହେଇଯାଉ, କିନ୍ତୁ ମୁଁ ଲୋକଙ୍କୁ ଭ୍ୟାଲୁଏବଲ୍ କଣ୍ଟେଣ୍ଟ ଦେବି, ଟ୍ରୁଥଫୁଲ୍ କଣ୍ଟେଣ୍ଟ ଦେବି। ତ ସେଇଟା ହେଉଛି ବହୁତ
ମେନ୍ କଥା। ତ ଆଜି ପାଇଁ ରହୁଛି, ବହୁତ ସାରା ଆପଣଙ୍କ ସହିତ କଥା ହେଇଗଲା। ତ ପୁଣି ଦେଖା ହବ ଆଉ ଗୋଟେ ନୂତନ ଭିଡ଼ିଓରେ। Thank you, love you all.
Thank you so much.